ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ।
Twist LED, lighting your life.
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ରାଜ୍ୟରେ ଦୁର୍ନୀତି ମୂଳୋତ୍ପାଟନ ପାଇଁ ସରକାର ବଦ୍ଧପରିକର। ଦୁର୍ନୀତି ବିକାଶର ସବୁଠୁ ବଡ଼ ଶତ୍ରୁ, ତେଣୁ କୌଣସି ପରିସ୍ଥିତିରେ ଦୁର୍ନୀତିକୁ ବରଦାସ୍ତ କରାଯିବନି, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ଦୁର୍ନୀତି ବିରୋଧରେ ସରକାରଙ୍କ ଜିରୋ ଟଲରେନ୍ସ ପଲିସିକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ନୀତି ଯୋଗୁଁ ଗରିବ ଲୋକଟେ ଯେମିତି ତାର ଅଧିକାରରୁ ବଞ୍ଚିତ ନ ହୁଏ, ସେଥିପ୍ରତି ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଦୁର୍ନୀତିକୁ କିଭଳି ଦୃଢ଼ ହସ୍ତରେ ଦମନ କରାଯିବ ସେ ନେଇ ବିଭିନ୍ନ ପ୍ରତିଷେଧକମୂଳକ ପଦକ୍ଷେପ ଉପରେ ମଧ୍ୟ ଧ୍ୟାନ କେନ୍ଦ୍ରିତ କରାଯାଇଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯୋଉଟା ଉଠୁଛି, ତଥାପି ତୃଣମୂଳ ସ୍ତରରୁ ଦୁର୍ନୀତିକୁ ରୋକାଯାଇ ପାରିବ ତ? ଦୁର୍ନୀତି ନିବାରଣ ଆଇନ ଆଗରୁ ବି ଅଛି, କେବଳ ଆଉ କିଛି ନୂଆ ଆଇନ କାଗଜ କଲମରେ ଯୋଡ଼ିଦେଲେ ତାହା ବାସ୍ତବ ରୂପ ନେବ ତ? ଏକୁ ନେଇକି ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ପିସିରେ ରୋକ। ପିସିରେ ରୋକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ବିଜେଡି ନେତ୍ରୀ ସୁଲତା ଦେଓ, ମୋ ସହିତ ଅଛନ୍ତି ସାମାଜିକ କର୍ମୀ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ମୋ ସହିତ ଅଛନ୍ତି କଂଗ୍ରେସ ନେତା ମନୋଜ ମହାପାତ୍ର ଏବଂ ମୋ ସହିତ ବିଜେପି ନେତା ଯତୀନ ମହାନ୍ତି ମଧ୍ୟ ଯୋଗ ଦେବେ ଆଗକୁ। କିନ୍ତୁ ପ୍ରକୃତରେ ପ୍ରଥମେ ମନୋଜ ବାବୁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଗୋଟେ ବଡ଼ ଜିନିଷ ଏବଂ ଦୁର୍ନୀତି ନୂଆ ନୁହେଁ, ଦୁର୍ନୀତି ଗୋଟେ ସମସ୍ୟା ଏବଂ ଏଇଟା ତୃଣମୂଳ ସ୍ତରରୁ ଅଛି ଏବଂ ଆଜି ନୁହେଁ କୋଉ କାଳରୁ ଅଛି ଏକଥା ବି ଆମେ ସମସ୍ତେ ଜାଣିଛନ୍ତି। ଏବଂ ଏଇଟା ସମସ୍ୟାଟା ଅଛି, ସମସ୍ୟାଟାକୁ ମନାଯାଇଛି ଯେ ହଁ ଏଇ ସମସ୍ୟା ଅଛି ଏବଂ ଏକୁ କେମିତି ମୂଳୋତ୍ପାଟନ କରାଯିବ ବା ମୂଳପୋଛ କରାଯିବ ତାକୁ ନେଇକି କିଛି ଗୋଟେ କାର୍ଯ୍ୟକ୍ରମ କରାଯାଉଛି ବୋଲି କୁହାଯିବ, ଟ୍ରାନ୍ସପରେଣ୍ଟ ୱେରେ କୁହାଯାଇପାରିବ। ଏବଂ ଏଇଟା କିନ୍ତୁ କେତେ ଦୂର କାର୍ଯ୍ୟକ୍ଷମ କରାଯାଇପାରିବ ବା ମୂଳୋତ୍ପାଟନ କଥା କୁହାଯାଉଛି କେତେ ଦୂର କରାଯାଇପାରିବ, ଯୋଉ ପ୍ରକାର ସିଷ୍ଟମ ବା ଯୋଉ ପ୍ରକାର ପଦକ୍ଷେପ କଥା କୁହାଯାଉଛି ବା ସରକାର କହିଛନ୍ତି ଏଥର?
ଡେମୋକ୍ରାସିରେ ଗୋଟେ ହେଲ୍ଦି ଡେମୋକ୍ରାସି ବା ଡେମୋକ୍ରାସି ବଞ୍ଚିକି ରହିବ ଯଦି ଟ୍ରାନ୍ସପରେନ୍ସି ରହିବ, ଆକାଉଣ୍ଟେବିଲିଟି ରହିବ।
ଆଜ୍ଞା। ହୁଁ ହୁଁ
ଏଠି କିନ୍ତୁ ଆମେ ଆଜି ଯାହା ଦେଖିଲେ, ନବୀନ ବାବୁ ବର୍ତ୍ତମାନ ଜିରୋ ଇନଟଲରାନ୍ସ ରଖିଛନ୍ତି କରପସନରେ।
ହୁଁ
ମୁଁ ଭାବୁଛି ହିଷ୍ଟ୍ରି ରିପିଟ୍ କଲା ଆଉ ଥରେ।
ଆଚ୍ଛା।
ଯେଉଁ ନବୀନ ବାବୁ ସବୁବେଳେ ଗୋବେଲ ଥିଓରିରେ ବିଶ୍ୱାସ କରନ୍ତି, ପିପୁଲ୍ସ ମେମୋରି ଭେରି ସର୍ଟ ନ୍ୟାୟରେ ଲୋକଙ୍କୁ କିଛି ନା କିଛି ନୂଆ କଥା କୁହ, ଇଏ କ'ଣ କରିବେ ଜିରୋ ଇନଟଲରାନ୍ସ?
ହୁଁ
ବରଂ ରାଜ୍ୟବାସୀ ଜିରୋ ଇନଟଲରାନ୍ସ କରିଛନ୍ତି କାହା ପ୍ରତି? ନବୀନ ବାବୁଙ୍କ ପ୍ରତି। ନବୀନ ବାବୁ କ'ଣ ଜିରୋ ଇନଟଲରାନ୍ସ କରିବେ? ଯାହା କୋଉଠି ଆପଣ କହୁଛି ଆଜ୍ଞା, ଗୋଟେ ଛୋଟ କଥା ଦଉଛି ଯେ ଆପଣ SCB medical କଲେଜକୁ ଯାଆନ୍ତୁ, ଜଣେ ଯିବ ରୋଗୀ ଗୋଟେ ଟିକେଟଟେ କରିବ, ଟିକେଟରେ ଯିଏ ଷ୍ଟାମ୍ପ ମାରୁଛି ସେ ପ୍ରଥମେ ସେଠି ଆଗେ ସେ ଷ୍ଟାମ୍ପରେ ଲେଖା ହେଇଛି ଯେ ଆପଣ ଯଦି ଦୁର୍ବ୍ୟବହାର କରନ୍ତି କିମ୍ବା କୌଣସି କର୍ମଚାରୀ କି ଡାକ୍ତର କିମ୍ବା ଅନ୍ୟମାନେ କାହାକୁ, ତାହେଲେ 50,000 ଟଙ୍କା ଫାଇନ୍, 3 ବର୍ଷ ଜେଲ୍।
ନା, ଆପଣ କେମିତି କୋଉ ଆଧାରରେ ଏଇଟା କହୁଛନ୍ତି ଜିରୋ ଟଲରେନ୍ସ କଲେଣି ବୋଲି? ହୁଁ ହଁ। ହୁଁ
କିନ୍ତୁ ତେଣିକି ସେଠି ଫେକ୍ ମେଡ଼ିସିନ ଦିଆଯାଉ ବା ଡକ୍ଟର ଟ୍ରିଟମେଣ୍ଟ ପେଟ ଟାଣୁଥିବ ତାକୁ ଯଦି ମୁଣ୍ଡ ବିନ୍ଧା ଇଞ୍ଜେକ୍ସନ ଦଉ ବା ରୋଗୀର କ୍ଷତି ହଉ, କିନ୍ତୁ ଯିବା ପୂର୍ବରୁ ଆଗେ ସିଏ ଟଲରେଟ୍ କଲା କାହାକୁ? ଗଭର୍ଣ୍ଣମେଣ୍ଟର ଏ ପଲିସିକି।
ହୁଁ
ବ୍ଲକ ଲେବୁଲକୁ ତଳକୁ ଯାଆନ୍ତୁ, ବ୍ଲକରେ ଇନ୍ଦିରା ଆବାସ ଚୋରି ହେଉଛି, ବ୍ଲକ ଅଫିସରୁ ଚୋରି ହେଉଛି ଇନ୍ଦିରା ଆବାସ, ସେଥିରେ କାହାକୁ ସିଏ ଜିରୋ ଇଣ୍ଟରଲାନ୍ସ କରିବ?
ହୁଁ ହୁଁ ହୁଁ
ବାର୍ଦ୍ଧକ୍ୟ ଭତ୍ତା, ଭୂତ ନାଁରେ ବାର୍ଦ୍ଧକ୍ୟ ଭତ୍ତା, କାହାକୁ ଜିରୋ ଟଲରାନ୍ସ କରିବ? ତଳୁ ଉପର ପର୍ଯ୍ୟନ୍ତ ସେକ୍ରେଟେରିଏଟକୁ ଆସନ୍ତୁ, ତାଙ୍କରି ଦଳର MP ବୈଜୟନ୍ତ ପଣ୍ଡା କହିଛନ୍ତି ଏଟା ଅପରାଧିକ ଶରଣ ଦିଆଯାଉଛି, ଅପରାଧୀକୁ ଶରଣ ଦିଆଯାଉଛି କୋଉଠି?
ହୁଁ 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 ନାଇଁ, ଏଇଟା କିନ୍ତୁ ଆଜ୍ଞା, ହଁ ହଁ ହୁଁ ହୁଁ କିନ୍ତୁ ମନୋଜ ବାବୁ, ନାଇଁ ଠିକ ଆପଣ ଯୋଉଟା କହୁଛନ୍ତି ମୁଁ ଆସିବି ଆପଣଙ୍କ ପାଖକୁ, କିନ୍ତୁ ମୁଁ ଗୋଟେ କଥା ଖାଲି ସ୍ପଷ୍ଟ ଭାବରେ ଜାଣିବାକୁ ଚାହୁଁଛି, ଏଇଟା ଗୋଟେ କିଛି ନୂଆ କଥା ହେଲା କି?
ଥାର୍ଡ ଫ୍ଲୋରରେ। ଥାର୍ଡ ଫ୍ଲୋରରୁ ହିଁ ନିୟନ୍ତ୍ରଣ ହେଉଛି କରପସନ। ଆଜ୍ଞା, ଯେତେବେଳେ ଅଫିସ ଆଜ୍ଞା
ପିସି ହଉ ବା ଦୁର୍ନୀତି କଥା ହଉ, ତୃଣମୂଳ ସ୍ତରରୁ ଅଛି, ଯୋଉ ପଞ୍ଚାୟତ ଲେଭେଲ କଥା କହୁଛନ୍ତି ବା ଉପର ଲେଭେଲ, ତାଳୁରୁ ତଳିପା ଯାଏ ବା ସବୁଠି ଆପଣ ନିଶ୍ଚିତ ଭାବରେ ଏଇଟାକୁ ଆପଣ ମାନିବେନି କି? ଏଇଟା ନୂଆ କଥା କିଛି ନାହିଁ। ବର୍ତ୍ତମାନ ନୂଆ କଥା ଏଇଟା ହେଇଛି ଯେ ମନା ହେଇଛି ଯେ ଅଛି ପିସି ଗୋଟେ କଲଚର ହେଇଯାଇଛି, ନୀତିରେ ପରିଣତ ହେଇଯାଇଛି କୋଉଠି ନା କୋଉଠି।
ବା କହିଲେ ଗୋବେଲ ଥିଓରି ମୁଖ୍ୟମନ୍ତ୍ରୀ, ବାସ୍ ଏଟା ନୀତିରେ ପରିଣତ ହେଇଛି ଏବଂ ଲୋକଙ୍କୁ ଅଭ୍ୟାସରେ ପହଞ୍ଚେଇ ଦେଇଛନ୍ତି ନବୀନ ବାବୁ ଗତ 17 ବର୍ଷ ଧରି।
ହଁ, ତା ଆଗରୁ ନଥିଲା, 17 ବର୍ଷ ହେଲା କେବଳ ଥିଲା ଏଇଟା ଦୁର୍ନୀତିଟା ଥିଲା, ତା ଆଗରୁ ନଥିଲା, ଆପଣ କହିପାରିବେ?
ଆଜ୍ଞା ନାଇଁ, ଦୁର୍ନୀତି ଯେବେ ବି ଥାଉ, ଦୁର୍ନୀତି ତ ଥିଲା। ସେଥିପାଇଁ ରାଜୀବ ଗାନ୍ଧୀ କହିଥିଲେ 85 ମସିହାରେ, ଯେ 15% ରହୁଛି, 85 ଭାଗ ଲୋକ ବାଟମାରଣା ହେଉଛି ଅର୍ଥ।
ହଁ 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 ହୁଁ ହୁଁ
ସେଥିପାଇଁ 73rd 74 ଆମେଣ୍ଡମେଣ୍ଟରେ ପଞ୍ଚାୟତକୁ କ୍ଷମତା ଦିଆହେଇଥିଲା ବିକେନ୍ଦ୍ରୀକରଣରେ, କିନ୍ତୁ ଏଠି ରାଜ୍ୟ ସରକାର ପଞ୍ଚାୟତକୁ କ୍ଷମତା ଦେଇନାହାନ୍ତି।
ହୁଁ କିନ୍ତୁ କେତେ ଦୂର ହେଇପାରୁଛି କହୁନାହାନ୍ତି ବିକେନ୍ଦ୍ରୀକରଣ?
ବର୍ତ୍ତମାନ ସୁଦ୍ଧା 29ଟି କ୍ଷମତା ନିଜ ପାଖରେ ରଖିଛନ୍ତି।
ହୁଁ ଠିକ, ଆଜ୍ଞା ଆଜ୍ଞା।
ଇଏ ହେଉଛି ମୂଳ ପ୍ରଶ୍ନ।
ହୁଁ
ଅନ୍ୟପଟରେ ତଳୁ ଉପର ଯାଏ ଦୁର୍ନୀତିରେ ବୁଡ଼ିକି ରହିଛି ଏଠି ସରକାର।
ହୁଁ ଓକେ, ଠିକ ଅଛି।
ସିଏ କ'ଣ ଜିରୋ ଇନଟଲରାନ୍ସ କରିବେ? କାହାକୁ ମନିଟର କରିବା ପାଇଁ ରଖିଲେ?
ହଁ ହଁ।
ରାଜ୍ୟ ଭିଜିଲାନ୍ସକୁ।
ହୁଁ
ରାଜ୍ୟ ଭିଜିଲାନ୍ସର ଷ୍ଟ୍ରେଙ୍ଗଥ କ'ଣ? ଯୋଉଠି ରାଜ୍ୟର ଡିଜିପି ପ୍ରକାଶ ମିଶ୍ର ଇଲେକ୍ସନ ବେଳେ ଆମ୍ବୁଲାନ୍ସରେ ଅର୍ଥ ବୁହା ହେଉଥିଲା କି ଅନ୍ୟାନ୍ୟ ଜିନିଷ ଯେତେବେଳେ ଧରିଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ମିଥ୍ୟା ମକଦ୍ଦମା ଲଗାଯାଇଥିଲା।
ହୁଁ ହୁଁ
ତେଣୁକରି ଯେତେବେଳେ ଡିଜି ନିଜେ ସୁରକ୍ଷାରେ ନିଜ ସୁରକ୍ଷା ନିଜେ ନେଇପାରୁନାହାନ୍ତି, ସେଠୁ ରାଜ୍ୟ ସରକାରଠୁ ଆପଣ ଅଧିକା କ'ଣ ଆଶା କରିବେ?
ଡିଜି ପୋଲିସ ଆଜ୍ଞା। ତେଣୁ ଆପଣ କିଛି ଆଶା ହିଁ କରୁନାହାନ୍ତି, ଜିରୋ ଟଲରେନ୍ସ ପଲିସି ଏମିତି ରହିଯିବ?
ନିଶ୍ଚିନ୍ତ ନିଶ୍ଚିନ୍ତ କେବଳ ଲୋକଙ୍କୁ ଭୁଆଁ ବୁଲେଇବା ନ୍ୟାୟରେ ଇଏ ଚାଲିଛନ୍ତି। ଭାବୁଛନ୍ତି ଲୋକଙ୍କୁ ମେମୋରି ଭେରି ସର୍ଟ, ବାସ୍ ଚାଲିଲା ଏଇଭଳିଆ ତ ଆମେ ଚାଲିଛୁ, 4ଟା ଟର୍ମ ଆସିଲୁଣି, ଆଉ ଅଧିକା ଟର୍ମ ଆସିବାରେ କ'ଣ ଅସୁବିଧା ଅଛି?
ହୁଁ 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 ଠିକ, ମୁଁ ଆସିବି ସୁଲତା ମ୍ୟାଡାମ, ୟାର ଆନ୍ସର କ'ଣ ଦେବେ? ପ୍ରକୃତରେ ଏମିତି ବହୁତ କିଛି କାଗଜ କଲମରେ କେବଳ ହବା କଥା, ଯାହା କହୁଛନ୍ତି ମନୋଜ ବାବୁ ଯେ ଏମିତି ହେଇ ଚାଲିଥିବ, କିନ୍ତୁ ପ୍ରକୃତରେ କିଛି ଏହାର ଫଳ ବାହାରିବାର ଆଟଲିଷ୍ଟ ନାହିଁ, ତାଙ୍କୁ ସେ ବିଷୟରେ ଆଶା ହିଁ କରୁନାହାନ୍ତି କୌଣସି ଫଳ ବାହାରିବ।
ସିଏ ଏତେ ଦୁର୍ନୀତିରେ ବୁଡ଼ିକି ରହିଥିଲେ ସେ ଦଳ, ଏତେ ପିସି ତାଙ୍କର ଥିଲା ସିଷ୍ଟମ, ଯୋଉଥିପାଇଁ କି ସେ ଦଳ ଆଜି ନାହିଁ ସରକାରରେ। ଆମେ ଏ ଷ୍ଟେଟ୍ରୁ ଛାଡ଼ିକି ଯେତେବେଳେ ଉପା ସରକାର ଥିଲେ କେନ୍ଦ୍ରରେ, ଆପଣ ସମସ୍ତେ ଜାଣିଥିବେ ଜୟନ୍ତୀ ନଟରାଜନକୁ ଟ୍ୟାକ୍ସ ନଟରାଜନ କୁହାହେଉଥିଲା। ଟ୍ୟାକ୍ସ ନଟରାଜନ କହିବାର କାରଣ କ'ଣ ଥିଲା ସେଇଟା ଲୋକ କହିବେ, ମୁଁ କହିବିନି। କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲାବେଳେ ବି ଆମେ ଦେଖିଛୁ, ଆମ ଗଭର୍ଣ୍ଣମେଣ୍ଟ ସମୟରେ ବି ଆମେ ଦେଖିଛୁ। ଏଇଟା ଯେଉଁମାନେ, ମୁଁ କହିବିନି ମୋ ଦଳ କ'ଣ କରିଛି, କ'ଣ କେମିତି ଭୁଆଁ ବୁଲଉଛି, ଏଗୁଡ଼ା ମୁଁ କହିବିନି, ଏଇଟା ଲୋକଙ୍କ ଉପରେ ଆଜି ଛାଡ଼ି ଦେଉଛି।
ଆଜ୍ଞା ଆଜ୍ଞା। ହୁଁ ହୁଁ
ଯେଉଁମାନେ ଯୋଉ ହଜାର ହଜାର ଲୋକ ଏଇ ପ୍ରୋଗ୍ରାମକୁ ଦେଖୁଛନ୍ତି ଆପଣଙ୍କର ଚ୍ୟାନେଲ ମାଧ୍ୟମରେ, ସେମାନେ ବିଚାର କରନ୍ତୁ, କଂଗ୍ରେସ ସମୟରେ ବିଡିଓ ଗୋଟେ ଦରମା ପାଇଲେ ମଧ୍ୟ ଘରକୁ ଯାଇପାରୁନଥିଲା।
ହୁଁ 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 ନା, ମୁଁ ସେଇ କଥା କହିଲି ମ୍ୟାଡାମ ଯେ ପିସିଟା ଗୋଟେ ନୂଆ କଲଚର ନୁହେଁ, ନୀତିରେ ପରିଣତ ହେଇଯାଇଛି।
ନାଇଁ ନାଇଁ, ମୁଁ କହୁଛି ପିସି, ଆରେ ମୁଁ କହୁଛି ନା ପିସି ତ ଛାଡ଼, ମାନେ ପିସି ତ ଛାଡ଼, ମାନେ ବିଡିଓଟା ତାର ସ୍ୱୟଂ ପ୍ରାପ୍ୟ ଯୋଉ ଦରମା ସେଇଟା ନେଇକି ମଧ୍ୟ ସେ ଘରକୁ ପହଞ୍ଚି ପାରୁନଥିଲା।
ହଁ ହଁ। ହୁଁ ହୁଁ
କାହିଁକି ନା ସେତେବେଳେ କ୍ୟାସ୍ ଟ୍ରାନ୍ସଫର ନଥିଲା, RTGS ନଥିଲା, ଚେକ୍ ନଥିଲା, କ୍ୟାସ୍ରେ ସବୁ ସାଲାରିଜ ନଉଥିଲେ।
ହୁଁ ହୁଁ ହୁଁ
ତ ପିସି ତ ଛାଡ଼, ମୁଁ ପିସି କଥାକୁ ତ ଯିବାନି, ମାନେ କେତେ ପିସି ଖାଉଥିଲେ, କେତେ ମାନେ ନଉଥିଲେ, ଯୋଉଟା ସିଭିଲ ସପ୍ଲାଏର କେମିତି ବିକ୍ରି କରୁଥିଲେ, ଏଇଟା ଆମେ ସବୁ।
ହୁଁ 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 ହୁଁ
ମୁଁ ଗୋଟେ ରାଜନୈତିକ ପରିବାରରୁ ଆସିଛି, 17 ବର୍ଷ ହେଲାଣି ମଧ୍ୟ ମୁଁ
ହୁଁ ହୁଁ
ଧାରାବାହିକ ଭାବରେ ରାଜନୀତିରେ ଅଂଶଗ୍ରହଣ କରିକି ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ସେ ରାଜନୀତି ଭିତରେ ଅଛି।
ହୁଁ ହୁଁ
ପଞ୍ଚାୟତ ସ୍ତରରୁ ମଧ୍ୟ ଆଇଛି।
ଆପଣ ହଁ।
ଆଜି ମଧ୍ୟ ଆମେ ପଞ୍ଚାୟତ ସ୍ତର କଥା କହିପାରିବୁ ଯେ କୋଉ ରେଟ୍ରେ ସେ ଜାଗାରେ ଥିଲା ପିସି।
ହୁଁ ଆଜି ବି ଆଜି କଣ ପରିବର୍ତ୍ତନ କହୁଛନ୍ତି, କେମିତି ହେଇଛି?
ଆଜି ସେମିତି ନାହିଁ, ଆଜି ବହୁତ କିଛି ପରିବର୍ତ୍ତନ ହେଇଛି। ଆଜି ଯଦି ଆମେ ଦେଖିବା, ନାଇଁ
ଆଜି ବି ଗାଁରେ ଗୋଟେ ଯୋଉଟା କୁହାଯାଉଛି ଯେ ଗ୍ରାମ୍ୟ ଗୃହ ନିର୍ମାଣ କ୍ଷେତ୍ରରେ ହିଁ ସବୁଠୁ ଅଧିକ ଦୁର୍ନୀତି।
ଶୁଣନ୍ତୁ, ଯଦି ସେଇଟା ହଉଛି ବୋଲିକି ତ କୋଉଠି ନା କୋଉଠି ପିସି ଉପରେ ରୋକ ଲଗେଇବାକୁ, ଜିରୋ ଟଲରାନ୍ସ ଜୋନ୍ କରିବା ପାଇଁ ତିଆରି ହେଲା, କୋଉଠି ନା କୋଉଠି କିଛି ହଉଛି।
ହଁ, ମୁଁ ସେଇ ପଏଣ୍ଟ, ହଁ, ସେଇଠି ଗୋଟେ ଲାଗିପାରିବ।
ଆମେ କହିନୁ ଯେ ସବୁ ଜିନିଷ ଆମେ ରାତାରାତି ଠିକ କରିଦେଇଛୁ, କିନ୍ତୁ ଯୋଉମାନେ କହୁଛନ୍ତି ସେମାନେ ଭାବିବା ଦରକାର ସେମାନେ କଣ କରିଥିଲେ, ଅତୀତଟା ଦେଖନ୍ତୁ, ତାପରେ ଆମ ପାଖକୁ ଆସନ୍ତୁ।
ହଁ। ହୁଁ ମତେ ଗୋଟେ ମ୍ୟାଡାମ କୁହନ୍ତୁ।
ନାଇଁ, ଗୋଟେ ମନୋଜ ଭାଇ ଗୋଟେ କଥା କହିଲେ ଯେ ଆମେ ଯେତେବେଳେ ଗୋଟେ ଷ୍ଟାମ୍ପଟେ ଯାଉଛୁ ଆଉ ଆମେ ଦେଖୁଛୁ ଗୋଟେ ଟଙ୍କା ଦେଇକି ଟିକେଟଟେ କରୁଛୁ, ଟିକେଟରେ ଲେଖା ହଉଛି, ଆମେ ଯଦି ଆପଣ କାହିଁ ସେଟା ଲେଖା ହବାକୁ ଗଲା, ଆଇନ କି ହାତକୁ ନେଲେ ଆପଣମାନେ କିଛି ନା କିଛି ଆପଣ ଠିକ ଅଛି, ଯଦି ଡକ୍ଟର ଭୁଲ କରିଛି, ନର୍ସ ଭୁଲ କରିଛି, ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ଅଛି, ଆପଣ ଆଇନର ଆଶ୍ରୟ ନେଇପାରିବେ।
ନାଇଁ, ହଁ। ହୁଁ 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 ବାର ବାର ସେଟା ଗଲା। ହୁଁ ହୁଁ ହୁଁ
ଆପଣ ଯୋଉମାନେ ହେଲେ ସେ ରୋଗୀ, ମୁଁ ନିଶ୍ଚିତ ଭାବରେ କହିବି ଗୋଟେ ସାଧାରଣ ଲୋକ ହିସାବରେ ନିଶ୍ଚିତ ଭାବରେ ଯୋଉମାନେ ରୋଗୀ ଯାଉଛନ୍ତି ତାଙ୍କର ମାନସିକତା ସେତେବେଳେ ଉତ୍ତେଜନା ପ୍ରକାଶ ପାଏ, କିନ୍ତୁ ଉତ୍ତେଜନାର ମାନେ ନୁହେଁ ଆମେ ବାଡେଇକି ହସ୍ପିଟାଲ ଭାଙ୍ଗିଦେବା, ଉତ୍ତେଜନାର ମାନେ ନୁହେଁ ଆମେ ଆଇନକୁ ହାତକୁ ନେବା, ଡକ୍ଟରକୁ ବାଡେଇବା, ଏସବୁ ରୋକ ଲଗେଇବା ପାଇଁ ସେ ଜିନିଷଟା ହେଲା ଯେ କାହିଁକି ସେ ଜିନିଷଟା କଲା, ତା ମାନେ କଣ ଆପଣ ଦୁର୍ନୀତି କରିବା ସେଟା କରାଗଲା?
ହୁଁ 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 ଆଇନକୁ ହାତକୁ ନବା ନୁହେଁ, ହାତ ନେବା ନିଶ୍ଚିତ ଭାବରେ। ସେଇଟା ତ ଆମେ ଯୋଉ ନିଶ୍ଚିତ ନା ପ୍ରକୃତରେ ଦୁର୍ନୀତି ନା ଦୁର୍ନୀତି ମ୍ୟାଡାମ ନାଇଁ। ଆପଣ ଆଶା କରୁଛନ୍ତି କି ଜିରୋ ଟଲରେନ୍ସ ପଲିସି ଯୋଉ ପ୍ରକାର କୁହାଯାଇଛି ଯେ ବ୍ଲକ ଲେଭେଲରୁ ନେଇକି ଉପର ଲେଭେଲ ପର୍ଯ୍ୟନ୍ତ, ରାଜ୍ୟ ସ୍ତର ପର୍ଯ୍ୟନ୍ତ ଗୋଟେ ଗୋଟେ ପ୍ରକାର ରୋକ ଲଗେଇ ଦିଆଯିବ ଏବଂ ବିଭିନ୍ନ ପ୍ରକାର ଭିଜିଲାନ୍ସ ଅଧିକାରୀ ମାନେ ରହିବେ, ବୈଠକ ନିୟମିତ ଭାବରେ ହବ, ଯଦି କୌଣସି ପ୍ରକାର ଫିଲ୍ଡକୁ ଯିବାକୁ ପଡିବ ମାନେ ପରିଦର୍ଶନରେ ଯିବେ ଏବଂ ଯଦି କିଛି ଦେଖାଯାଉଛି, ଏ ସବୁର କିଛି ମାନେ ରହିବ କି?
ନା କେବଳ କାଗଜ କଲମରେ ହିଁ ସବୁ ଥର ଭଳିଆ ଦୁର୍ନୀତି?
ଆମର ଶୁଣନ୍ତୁ, ଆମେ ଛୋଟବେଳେ ଗୋଟେ ଗପ ପଢିଥିଲୁ, ବାଘର ମଧ୍ୟ ଫାଗକୁ ଭୟ ଅଛି।
ହଁ,
ଯଦି ସେ ଭୟଟା ସୃଷ୍ଟି କରିବା ପାଇଁ, ନାଇଁ, କାଗଜ ବାଘ, ଶୁଣନ୍ତୁ, କାଗଜ ବାଘ ହଉ ଯାହା ବି ହଉ, ଗୋଟେ ସେ ୱାର୍ଡଟା ଯଦି ଆମେ ଏଠି କିଛି କରିବାନି ତ କିଛି ହବନି।
ନା କେବଳ କାଗଜ ବାଘ ହେଇକି ରହିଯିବ? ହୁଁ ହୁଁ ବାସ୍, ଓକେ, ଠିକ ଠିକ।
କିଛି ତ କଲେ, କିଛି ଆକ୍ସନଟା ହେଲେ ତ କିଛି ରିଆକ୍ସନଟା ଆମେ ଆଶା କରିବା। କିଛି କରିବାନି।
ଆକ୍ସନ ତ ହେବା ଜରୁରୀ। ଏଇ ଆକ୍ସନଟା କେତେ ଦୂର ହେଇପାରିବ? ଏବଂ ମୁଁ ଯିବାକୁ ଚାହିଁବି, ଯତୀନ ମହାନ୍ତି ଆମ ସହିତ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣ ପ୍ରକୃତରେ ବାଘକୁ ବି ଫାଗର ଭୟ ଥାଏ ଏବଂ ବାଘ ଯଦି ପ୍ରକୃତରେ ଗୋଟେ କାଗଜ ବାଘ ହବ, ଫାଗର ଭୟ ରହିବ କି? ଗୋଟେ ବଡ଼ ପ୍ରଶ୍ନ ଏଇଠି।
ନାଇଁ, ମୁଁ ଏତେ ବୁଝିପାରୁନି ବାଘ କିଏ ଫାଗ କିଏ। ଯଦି ବାଘ ତାଙ୍କର, ଫାଗ ବି ତାଙ୍କର। ଯଦି ସେ ଯୋଉ ଫାଗ କଥା କହୁଛନ୍ତି ତାହେଲେ ନାଇଁ, ଏଥିରେ ଦଣ୍ଡ କଥା ନାହିଁ।
ନା, ଦଣ୍ଡ ଦିଆଯିବାର। ହୁଁ
ସେମାନେ ଯୋଉ କମିଟିଟି ତିଆରି କରୁଛନ୍ତି ବ୍ଲକ ଲେଭେଲରେ ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ ଯାହା କଥା କହୁଛନ୍ତି, ସେ କିଏ ତାକୁ କରିବ?
ହୁଁ ହୁଁ
ସେ ସରକାର ହିଁ ତ କରିବେ। ସେ ସରକାରଙ୍କ ଆଗରୁ ତ ଭିଜିଲାନ୍ସ ଡିପାର୍ଟମେଣ୍ଟ ଥିଲା ଏବଂ ଭିଜିଲାନ୍ସ ଡିପାର୍ଟମେଣ୍ଟରେ କେତେ ଇନଭେଷ୍ଟିଗେସନ ହେଇଛି ଏବଂ କେତେ ଜଣ ଲୋକଙ୍କ ବିରୁଦ୍ଧରେ ମକଦ୍ଦମା ଦାୟର ହେଇଛି ଏବଂ କେତେ ଜଣ ତା ଦେହରୁ ଦୋଷୀ ପାଇଛନ୍ତି, ସେ କଥା ଭିଜିଲାନ୍ସର ରିପୋର୍ଟରୁ ବି ଜଣାପଡୁଛି।
ହୁଁ ହୁଁ ହୁଁ
ଆମେ ଗୋଟେ
କିନ୍ତୁ ଏଥିରେ କୁହାଯାଇଛି ଯେ ଯେତେ ବଡ ଲେଭେଲର ଲୋକ ହୁଅନ୍ତୁ ପଛେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଇ ପଏଣ୍ଟକୁ ମୁଁ ଆସିବାକୁ ଚାହୁଁଛି।
କିଏ କାର୍ଯ୍ୟାନୁଷ୍ଠାନ କିଏ ନେବ? ଆପଣ ଆଜି ପର୍ଯ୍ୟନ୍ତ ଯୋଉ ଦିନଠୁ ଆରମ୍ଭ ହେଲାଣି ପିସି କଲଚର ବା ପରସେଣ୍ଟେଜ ବନ୍ଦ କରିବା ପାଇଁ ନବୀନ ବାବୁଙ୍କ ଯୋଜନା, ତା ମାନେ ଗତ 17 ବର୍ଷ ହେଲାଣି ଯୋଉ ପରସେଣ୍ଟେଜ ଚାଲିଥିଲା ସିଏ ଆଜି ଚାଲିଥିଲା।
ହଁ, ବାସ୍ ବାସ୍ ବାସ୍। ହୁଁ ହୁଁ
ଏବଂ ଆଜି ଯୋଉ କହୁଛନ୍ତି ଯେ ଆମେ ନୂଆ କମିଟି ତିଆରି କରିବୁ, ତା ଅର୍ଥ ଯୋଉ ଆଜି ପର୍ଯ୍ୟନ୍ତ କମିଟି ଯୋଉ କରପସନ ଚାଲିଛି ବା ଦୁର୍ନୀତି ଚାଲିଛି ତା ବିରୁଦ୍ଧରେ ଆପଣମାନେ ସୁସ୍ଥି ଥିଲେ, ତା ଦେହରେ ଆପଣ କିଛି ଆକ୍ସନ ନେଇନାହାନ୍ତି।
ହୁଁ
ଏବଂ ଆଜି ଯୋଉ କହୁଛନ୍ତି ଜିରୋ ଟଲରାନ୍ସ, ମାନେ ଆଜି ପର୍ଯ୍ୟନ୍ତ ଟଲରେଟ୍ କରୁଥିଲେ, ଆଜି ଜିରୋ ଟଲରାନ୍ସ ହେଲା।
କୁହାଯାଏ ନା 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 ନା, କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, କୋଉଠି ନା କୋଉଠି ଆମେ ଏଇଟା ବି ଗୋଟେ ସାଧୁବାଦ ଦବା, କୋଉଠି ତ ଗୋଟେ ଆରମ୍ଭ ହେଲା।
ଏଇସବୁ ପ୍ରଶ୍ନ ଆଜି ଅଛି। ନାଇଁ, ଆରମ୍ଭ ସେ ଯଦି ଶୁଣନ୍ତୁ,
ସମସ୍ୟା ଅଛି, ସମସ୍ୟା ଅଛି ବୋଲି ମାନିକି ତ ପୁଣି ଗୋଟେ ପଦକ୍ଷେପ ନିଆଯିବ।
ଯଦି ସରକାର ଏଇ ସରକାର ଆଗରୁ 10 ବର୍ଷ ଆଗରୁ 5 ବର୍ଷ ଆରମ୍ଭ କରିଥାନ୍ତେ, ତାହେଲେ ଆମେ କହିଥାନ୍ତେ ସରକାର ଇନିସିଏଟିଭ ନେଲେ।
ହୁଁ,
17 ବର୍ଷ 17 ବର୍ଷ ଶାସନ କଲା ପରେ 100 ଚୁହେ ଖାକରେ ବିଲ୍ଲି ଚାଲି ହଜକୋ ଏଇ ନୀତିରେ ଯଦି
ଦେର ଆଏ ଦୁରୁସ୍ତ ଆଜ୍ଞା, କିନ୍ତୁ ଆରମ୍ଭ ତ ହେଇଛି, ଆରମ୍ଭ ତ ହେଇଛି।
ଓହୋ, 10 ବର୍ଷ 5 ବର୍ଷ କାହିଁକି କହିଲେ?
ତେଣୁ
କାହିଁକି କହିଲେ ନା, ସିଏ ଯୋଉ 9 ବର୍ଷ ଥିଲେ, ସେ 9 ବର୍ଷର ହିସାବ ଦେବାକୁ ଚାହୁଁନାହାନ୍ତି ବୋଲିକି ସେ 10 ବର୍ଷ 5
100ଟା ମୂଷା ମାରିକି ହଠାତ୍
ନା
ବର୍ଷ କଥା କହିଲେ।
ବିଜେଡିର ନିଦ
ନା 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 ନା,
ଆପଣ ବା 9 ବର୍ଷ ଥିଲେ,
ଭାଙ୍ଗିଲା ଯେ ଆମେ ଏଥର ପୁଣ୍ୟ କରିବୁ, ତାହେଲେ
ଟିକେ
ଆପଣ କହିଥିଲେ କି?
ସେଇଟା
ସୁଲତା ମ୍ୟାଡାମ,
ଆପଣ
ତାଙ୍କର
ଟିକେ ଟିକେ ଟିକେ
କହିଥିଲେ କି?
ଦୟନୀୟ ସ୍ଥିତିକୁ
ଟିକେ,
ଆପଣ ବି କହିନଥିଲେ।
ଦର୍ଶାଉଛି। ମୁଁ କଥା
ନା ନା ନା,
ଆପଣ ମଧ୍ୟ ଯଦି ଆମେ ପିସି ଖାଇଛୁ ଭାଇ, ଆପଣ ମଧ୍ୟ ଆମ
ସେ କଥା ନୁହେଁ, କଥା ହଉଛି ଯେ ବର୍ତ୍ତମାନ ନବୀନ ବାବୁଙ୍କ ନିଦ ଯୋଉ ଭାଙ୍ଗିଛି, ସେ ନିଦ
ଗୋଟେ ମିନିଟ,
ସାଙ୍ଗରେ
ଭାଙ୍ଗିଛି
ଗୋଟେ ମିନିଟ, ଗୋଟେ ମିନିଟ।
ଖାଇଛନ୍ତି।
ରାଜନୈତିକ ଚାପରେ, ଲୋକମାନଙ୍କ ଚାପରେ।
ଆପଣ ମଧ୍ୟ ଆମ ସାଙ୍ଗରେ ଖାଇଛନ୍ତି,
ହଁ, ନା, ଆପଣ
ଗତ କିଛି ଦିନ ଧରି
କହୁଛନ୍ତି।
କହୁଛନ୍ତି ଗୋଟେ, ହଁ ହଁ, ହୁଁ ହୁଁ
ତାଙ୍କର ଯୋଉଭଳି ଭାବରେ ତାଙ୍କର ଯୋଉ ଭାବମୂର୍ତ୍ତି ପ୍ରତି ଯୋଉ ଛଟା ପଡିଛି, ତାଙ୍କ ଭାବମୂର୍ତ୍ତି ଯୋଉ କାଳି ପଡିଛି, ଯୋଉ କୋଟିଏ ଟଙ୍କା 1.5 କୋଟି ଟଙ୍କା ଯୋଉ ଟ୍ରାଞ୍ଜାକ୍ସନ ହେଇଛି, ଯୋଉ ଜାଲରେ ସେ ଫନ୍ଦି ହେବାକୁ ଯାଉଛନ୍ତି, ଯୋଉ ପ୍ରଶ୍ନ ଆଜି ସାଧାରଣ ଜନସାଧାରଣ ପଚାରୁଛି, ବର୍ତ୍ତମାନ ତାକୁ କିଭଳି ବଞ୍ଚିବେ ସେଥିପାଇଁ ଇଏ ଗୋଟେ ନୂଆ
ହୁଁ ହୁଁ, ମୁଁ ଆସୁଛି। ହଁ, ହୁଁ,
ଆପଣଙ୍କ
ଯୋଜନା,
ତା ପୂର୍ବରୁ ହେଇଛି, ତା
ପ୍ରାୟୋଜିତ
ଇଏ ଗୋଟେ ନୂଆ ଯୋଜନା।
ପୂର୍ବରୁ ହେଇଛି
ଏବଂ ଆପଣ ମୁଁ ତାକୁ ଆପଣଙ୍କୁ ସିଧାସଳଖ ପ୍ରଶ୍ନ କରୁଛି
ଆପଣଙ୍କ ପ୍ରାୟୋଜିତ ପ୍ରୋଗ୍ରାମ ଆଜ୍ଞା, ବ୍ୟସ୍ତ କାହିଁ ହଉଛନ୍ତି?
ହୁଁ,
ଯେ ଏଇ ଯୋଉ 38ଟି କେସ୍ ଆଜି ପର୍ଯ୍ୟନ୍ତ ଇନ୍ଦିରା ଆବାସରେ ହେଇଛି, ସେଗୁଡ଼ିକ କାହା ବିରୁଦ୍ଧରେ ହେଇଛି?
ହଁ ହଁ, ହୁଁ,
ସେ ବିଚାରା ଯୋଉ ଏକ୍ଜିକ୍ୟୁଟିଭ ଅଫିସର, ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସରଟିଏ, ଯାହାର ମୂଳ କାମ ହେଲା ଯେ ସାର୍ଟିଫାଏ କରିବ, ବର୍ତ୍ତମାନ ତାପରେ ଯୋଉ ଲୋକ ତାଙ୍କ ଚେୟାରମ୍ୟାନ ମାନେ ପଇସା ଖାଇଲେ, ତାଙ୍କ ଜିଲ୍ଲା ପରିଷଦରେ ପଇସା ଖାଇଲେ, ତାଙ୍କର ଯୋଉ ଏମଏଲଏ ମାନେ ପଇସା ଖାଇଲେ, ତା ବିରୁଦ୍ଧରେ କୌଣସି ଆକ୍ସନ ହେଲା ନାହିଁ।
ପଏଣ୍ଟ। ହୁଁ,
ସଞ୍ଜୟ ଦାସ ବର୍ମାଙ୍କ ବିରୁଦ୍ଧରେ କୌଣସି ଆକ୍ସନ ହେଲା ନାହିଁ।
ରିପୋର୍ଟ ରିପୋର୍ଟ। ହଁ ହଁ
ଆପଣ
କହିଦଉଛି, ନାଇଁ
ହଁ ହଁ,
ଏଇ ଯୋଉ ପ୍ରଶ୍ନ ଉଠୁଛି ଯେ ଆଜି ପର୍ଯ୍ୟନ୍ତ ଯେତେ ବଡ ଦୁର୍ନୀତି ହେଇଛି ସେତେ ନବୀନ ବାବୁ ସବୁବେଳେ ସାଇଲେଣ୍ଟ ଥିଲେ, କିନ୍ତୁ ଆଜି ହଠାତ୍ ଯେତେବେଳେ ତାଙ୍କ ଉପରେ ଛିଟାଟା ପଡିଛି, ବର୍ତ୍ତମାନ ସେ ସୁପର ଆକ୍ଟିଭ ଅଛନ୍ତି, ପରସେଣ୍ଟେଜ ବନ୍ଦ କର, ବର୍ତ୍ତମାନ ଭିଜିଲାନ୍ସ କମିଟି କର, ଏଇଭଳି ଭାବରେ ଯୋଉ ଔଷଧ ବିକ୍ରୟ ତାଟିଆ କାମୁଡ଼ିବା ନୀତିରେ ଯୋଉଭଳି ଭାବରେ ସେ ବର୍ତ୍ତମାନ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ହୁଁ ହୁଁ ହୁଁ, ଭଲ କାମ କରିବା ଯଦି ଆମେ ଔଷଧ ବିକ୍ରୟରେ ତାଟିଆ ଖାଇବା।
ନାଇଁ, ଏଗୁଡ଼ାକ ଭଲ କାମ। ମୁଁ କହିଛି ଭଲ କାମ। ଚୁଆ ଖାଇ ବିଲି ଚାଲି ହଜକୁ ଆଜି ପର୍ଯ୍ୟନ୍ତ ଯେତେ ପାପ ଧୋଇବା ପାଇଁ ଆଜି ଗୋଟିଏ କମିଟି କରିଦେଲେ ଏବଂ ସେ କମିଟି ନିଜେ ସରକାର କରିବେ।
ନାଇଁ, ମୁଁ ଆସିବି ସୁଲତା ମ୍ୟାଡାମ, ଆସିବି। ଏଟା ରାଜନୀତି କରିବାକୁ ମୁଁ ଚାହୁଁନି, ମୁଁ ଜେନୁଇନଲି ଡିସ୍କସନ
ନା, ମୁଁ କହିଦିଏ ନା,
ତେଣୁ
କରିବାକୁ ଚାହୁଁଛି।
ଗୋଟେ କହିଲେ ଶୁଣନ୍ତୁ, ଗୋଟେ ଜିନିଷ ହଉଛି,
ଏଇ ହଉଛି ନବୀନ ବାବୁଙ୍କ ଭାବମୂର୍ତ୍ତି।
ପାଖରେ ମୁଁ ସୁଦର୍ଶନ ବାବୁଙ୍କ ପାଖକୁ ଆସିବି ଆଜ୍ଞା।
ନା, ଗୋଟେ ଜିନିଷ
ଆଜି ପର୍ଯ୍ୟନ୍ତ 17 ବର୍ଷ 18 ବର୍ଷ ପର୍ଯ୍ୟନ୍ତ
ଗୋଟେ ମିନିଟ।
ହଉଛି, 17 ବର୍ଷ ଭିତରେ 9 ବର୍ଷ ଆପଣ ଆମ ସାଙ୍ଗରେ ଥିଲେ, ସବୁ ଭଲ ଡିପାର୍ଟମେଣ୍ଟ ରଖିଥିଲେ, ସବୁଠୁ ବେଶୀ
ଆପଣ ଆପଣଙ୍କ ଦୁର୍ନୀତିକୁ ଜାଣିପାରିଲେନି।
ହୁଁ ହୁଁ,
ପିସି ଖାଇଛନ୍ତି। ଆଜି ଆପଣ ଯୋଉ କହୁଛନ୍ତି, ବୋଧହୁଏ ପଞ୍ଚାୟତ ସ୍ତରରେ ଆପଣଙ୍କର ସେତିକି ନଲେଜ ନାହିଁ, ମୁଁ ଜାଣିଛି। ଗୋଟେ ଯେତେବେଳେ କାହିଁକି ଏକ୍ଜିକ୍ୟୁଟିଭ ଅଫିସର ଉପରେ କାର୍ଯ୍ୟାନୁଷ୍ଠାନ ହବାକୁ ଗଲା, ଏଇଟା ସୁଦର୍ଶନ ଆଜ୍ଞା ମଧ୍ୟ କହିବେ।
ଏଇଟା ଏଇଥିପାଇଁ ଯେ ସବୁଠୁ ଛୋଟ ଅଫିସର ତା ବିରୁଦ୍ଧରେ ଆକ୍ସନ ନେଲେ, ସେ ବିଚାରଟା କିଛି କରିପାରିଲେ ନାହିଁ।
Because ମୁଁ କହିଦିଏ, ନାଇଁ, ମୁଁ କହିଦିଏ, ଆପଣ କହିବେ କାହିଁକି ଗଲା।
ଚୁପ୍
ତାର ରିଜନ ହଉଛି because ସେଠି ଯେ ଏକ୍ଜିକ୍ୟୁଟିଭ ଅଫିସର ଅଛି, ସିଏ ହଉଛି ସେଠି ସିଗ୍ନେଚରୀ ଅଥରିଟି, ଯୋଉ ଇନ୍ଦିରା ଆବାସକୁ ଭେରିଫିକେସନ
ହୁଁ ହୁଁ ହୁଁ,
ମୁଁ ତ ସେଇ କଥା କହୁଛି, ମୁଁ ତ ସେଇ କଥା କହୁଛି,
କରୁଛି। ଆରେ ସେ କାହିଁ ଭୁଲ କଲା? ମୁଁ ମୋ ଚାକିରିକି କାହିଁ ବିପଦରେ ପକେଇବି?
ହଁ
ମୁଁ ମୋ ଚାକିରିକି କାହିଁ
ହଁ
ଆପଣଙ୍କର ନ୍ୟାୟରେ
ବିପଦରେ ପକେଇବି?
ବିରି ଚାଉଳ ଦେଖି
ନାଇଁ,
ସବୁଠୁ ଛୋଟ ଅଫିସରଟା ହଉଛି
କୋର୍ଟକୁ କଣ
ନାଇଁ, ନାଇଁ,
ସବୁଠୁ ଦୋଷୀ।
ନା ନା ନା, ସୁଦର୍ଶନ ବାବୁ ଠିକ,
ମୁଁ ପଇସା ଖାଇଛି,
ଆପଣଙ୍କର
ସୁଲତା ମ୍ୟାଡାମ ଠିକ ଠିକ
ମୁଁ ପଇସା ଖାଇଛି।
ବିଧାୟକ ମାନେ ଦୁଧ କା ଧୁଲା ହୁଆ, ଆପଣଙ୍କ
ଠିକ ଠିକ। ନା ନା ନା
ଆମ ବିଧାୟକ ଦୁଧ କା ଧୁଲା,
ମୁଖ୍ୟମନ୍ତ୍ରୀ
ନା ନା
ଆମ
ମାନେ ଦୁଧ କା
ନା,
ବିଧାୟକ ଇନ୍ଦିରା ଆବାସ ବିଲ୍ କରୁନାହାନ୍ତି ଆଜ୍ଞା, ଆମ ଇନ୍ଦିରା ଆବାସ ବିଲ୍ କରୁନାହାନ୍ତି ଆଜ୍ଞା।
ଧୁଲା ହୁଆ, ଆପଣଙ୍କର ସବୁ ଜିଲ୍ଲା ପରିଷଦ ମାନେ, ବିଡିଓ ମାନେ, ଆପଣଙ୍କ ଚେୟାରମ୍ୟାନ ମାନେ, ସେମାନେ ଦୁଧ କା ଧୁଲା ହୁଆ।
ଆପଣଙ୍କ ବିଧାୟକ, ଆମର ବିଧାୟକ ଇନ୍ଦିରା ଆବାସ ବିଲ୍ କରୁନାହାନ୍ତି।
ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ ଯତୀନ ବାବୁ,
କିନ୍ତୁ ବିଚରା ଯୋଉ ପଞ୍ଚାୟତ ଅଫିସରଟି
ଆପଣ
ଗୋଟେ ମିନିଟ, ଗୋଟେ
ସିଏ ହଉଛି ଦୋଷୀ,
କହିପାରିବେନି ଯେ
ମିନିଟ।
କାହିଁକି ନା ସିଏ ବିଚରା କାହା ବିରୁଦ୍ଧରେ କହିପାରିବ ନାହିଁ।
ଆପଣଙ୍କ ବିଧାୟକ ବିଲ୍ କରୁଛନ୍ତି।
ଯିଏ ଅଥରିଟି, ଯିଏ ବିଲ୍ କରୁଛି,
ଚାକିରି କରିଛି ଏବଂ ଛୋଟ ଜୀବଟିଏ। ତେଣୁ ଆପଣ ଏଥିରେ କାହାରିକୁ
ଗୋଟେ ମିନିଟ, ଗୋଟେ ମିନିଟ,
କାର୍ଯ୍ୟାନୁଷ୍ଠାନ ତା ନାଁରେ
ସସ୍ପେଣ୍ଡ
ନା ନା ନା,
ହବ।
କରିନାହାନ୍ତି,
ଗୋଟେ ମିନିଟ, ଗୋଟେ
କାର୍ଯ୍ୟାନୁଷ୍ଠାନ
ଆପଣ କାହା ବିରୁଦ୍ଧରେ
ମିନିଟ
ତା ନାଁରେ ହବ।
ମଧ୍ୟ କାହା ଦୁର୍ନୀତିର
ସୁଲତା ମ୍ୟାଡାମ,
ଆପଣ
ଆକ୍ସନ ନେଇନାହାନ୍ତି।
ସୁଲତା ମ୍ୟାଡାମ, ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ।
ନାଇଁ, କାର୍ଯ୍ୟାନୁଷ୍ଠାନ କାହା ନାଁରେ ହବ? ଅଥରିଟି ନାଁରେ କାର୍ଯ୍ୟାନୁଷ୍ଠାନ ହବ ନା।
ବଡ ଜିନିଷ କାର୍ଯ୍ୟାନୁଷ୍ଠାନ ହଉଛି ତ ଏଟା ଗୋଟେ ବଡ ପ୍ରଶ୍ନ।
ସେବା କହିଲା କାର୍ଯ୍ୟାନୁଷ୍ଠାନ କାହା ନାଁରେ ହେଲା ନା ଭିଏଲଡବ୍ଲ୍ୟୁ ନାଁରେ ହେଲା?
ନା ନା ନା, ସେ ନାଇଁ ନାଇଁ, ପ୍ରକୃତରେ ଉତ୍ତରଦାୟିତ୍ୱ ଏପର୍ଯ୍ୟନ୍ତ ଫିକ୍ସ ହେଇଛି।
ଭିଏଲଡବ୍ଲ୍ୟୁ ଦସ୍ତଖତ କରିବା, କାର୍ଯ୍ୟାନୁଷ୍ଠାନ ନାଁରେ ହବ।
ଗୋଟେ ମିନିଟ ସୁଲତା ମ୍ୟାଡାମ, ଗୋଟେ ମିନିଟ। ସୁଦର୍ଶନ ବାବୁଙ୍କ ପାଖକୁ ଆସିବାକୁ ଚାହିଁବି। ନାଇଁ, ଆପଣମାନେ ରାଜନୀତି କରିବାକୁ ନେବେ, କିନ୍ତୁ ମୁଁ ଟିକେ ଜେନ୍ୟୁନଲି ତାକୁ ଆନାଲାଇଜ କରିବାକୁ ଚାହୁଁଛି। ପ୍ରକୃତରେ କାଗଜ କଲମରେ କିଛି ଦୁର୍ନୀତି ନିବାରଣ ଆଇନ ଆମ ପାଖରେ ଅଛି, ଆଉ କିଛି ଆଡ୍ ଅନ୍ କରିଦେଲେ, କିଛି ନୂଆ କିଛି ନେଇ ଆସିଲେ, ଆମେ କେବଳ କାଗଜ କଲମରେ ନୂଆ ଆଇନ କାନୁନ ନେଇ ଆସିଲେ ସୁଦର୍ଶନ ବାବୁ, ପ୍ରକୃତରେ ପ୍ରତିଷେଧକମୂଳକ ବ୍ୟବସ୍ଥା କରାଯାଉଛି ଏବଂ ଯୋଉ ଯୋଉ କଥା କୁହାଯାଇଛି ଆପଣ ବି ଜାଣିଛନ୍ତି ଯୋଉ ପଏଣ୍ଟ, ପ୍ରକୃତରେ ଆପଣ ଦେଖିପାରୁଛନ୍ତି କିଛି ଆଶା, ୟାର କିଛି ଫଳ ମିଳିବ କିଛିଟା ବି?
ଦେଖନ୍ତୁ, ଦୁର୍ନୀତି ହେଉଛି ବିକାଶର ପରିପନ୍ଥୀ। ବିକାଶ କ୍ଷେତ୍ରରେ ଯଦି କୋଉଟା ବଡ଼ ଷ୍ଟମ୍ବଲିଂ ବ୍ଲକ୍ ବା ଘାତ ଇଏ ଆଗରେ ଛିଡ଼ା ହେଇଛି, ତାହା ହେଉଛି ଦୁର୍ନୀତି।
ନିଶ୍ଚିତ
ଦୁର୍ନୀତି ରୋକିବା ପାଇଁ ବା ପିସି ରୋକିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେଉଁ ବ୍ୟକ୍ତିଗତ ଉଦ୍ୟମ ଆରମ୍ଭ ହେଇଛି, ସେଇଟା ନିଶ୍ଚୟ ଆମେ ସ୍ୱାଗତ କରିବା ଏବଂ ସରକାର ଯଦି ଏ କ୍ଷେତ୍ରରେ ଆଗକୁ ବଢ଼ିବେ, ତାହେଲେ ସିଭିଲ ସୋସାଇଟି ଏବଂ ସମସ୍ତେ ୟାକୁ ସ୍ୱାଗତ କରିବେ, ସମର୍ଥନ ବି କରିବେ।
ସ୍ୱାଗତ ଯୋଗ୍ୟ। ହୁଁ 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 କିନ୍ତୁ କେବଳ
କିନ୍ତୁ ମୋତେ ଲାଗୁଛି ଏଇଟା ନବୀନ ପଟ୍ଟନାୟକଙ୍କ ଇମେଜ ମେକଓଭର ପାଇଁ ଗୋଟେ ଉଦ୍ୟମ।
ହୁଁ ହୁଁ
ଏଇଥିପାଇଁ ମୁଁ କହୁଛି ଯେ 17 ବର୍ଷ ଧରି ଗୋଟେ ସରକାର ଚାଲିଛି, ନବୀନ ବାବୁ ତାର ନେତୃତ୍ୱ ନେଉଛନ୍ତି। ସେ ମୁଖ୍ୟମନ୍ତ୍ରୀ ସମୟରେ ଆଗରୁ ଏ ପଦକ୍ଷେପ ନେଇପାରିଛନ୍ତି ଏବଂ ବିଜେପି ବି ନବୀନ ବାବୁଙ୍କ ସାଙ୍ଗରେ 2000ରୁ 2009 ପର୍ଯ୍ୟନ୍ତ ସାଙ୍ଗରେ ଥିଲେ।
ହୁଁ ଥିଲା। ହୁଁ ହୁଁ ଏବଂ ପିସି କାରବାର ସବୁବେଳେ ଚାଲିଥିଲା।
ଆ ପୂର୍ବରୁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲେ। ସେ ଯାହା ହଉ, ଗୋଟେ ହେଉଛି ବହୁତ ବହୁତ ବିଳମ୍ବରେ ହେଲେ ବି ଗୋଟେ ପ୍ରକାର ଯେତେବେଳେ ଉଦ୍ୟମ ହେଇଛି, ତାକୁ ଆମେ ନିଶ୍ଚୟ ସ୍ୱାଗତ କରିବା।
ହୁଁ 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 ହୁଁ
କଥାଟା ହେଉଛି ଦୁଇ ତିନିଟା ମେଜର ପଏଣ୍ଟ। ଆପଣ ବ୍ଲକରୁ ସଚିବାଳୟ ପର୍ଯ୍ୟନ୍ତ କମିଟି କଲେ, ଚିଫ ସେକ୍ରେଟାରୀ ଲେଭେଲ କମିଟି କରିବେ।
ହୁଁ ହୁଁ ଓଭରସାଇଟ୍, ହଁ,
ଏ କମିଟିର ଯୋଉ ପ୍ରପର ମନିଟରିଂ ହବ କି? ଯଦି ସବୁ ସ୍ତରରେ କମିଟି ହବ, କମିଟି ଠିକ ଭାବରେ କାମ କରୁଛି କି ନାହିଁ ଏବଂ ପ୍ରକୃତରେ କୋଉଠି ଦୁର୍ନୀତି ହେଉଛି, ତାର କମ୍ପ୍ଲେନ ଯୋଉ ଆସୁଛି ତାକୁ ରିଡ୍ରେସ୍ କରାହଉଛି ନା ନାହିଁ, ତାର ସମାଧାନ ହେଉଛି ନା ନାହିଁ, ସେଇଟାକୁ ମନିଟରିଂ କରିବା କଥା।
ହୁଁ, ବଡ଼ ପ୍ରଶ୍ନ। ହୁଁ ହୁଁ ତାକୁ ମନିଟରିଂ କରିବ କି? ହୁଁ ହୁଁ ହୁଁ
ଦ୍ୱିତୀୟ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣ you have to fix accountability, ଉତ୍ତରଦାୟିତ୍ୱ ଫିକ୍ସ କରିବା ଦରକାର।
ହୁଁ କାହାର? ହୁଁ
ଯିଏ ଏଇ ଦୁର୍ନୀତିରେ ସମ୍ପୃକ୍ତ ହଉ, ସିଏ କଲେକ୍ଟର ହୁଅନ୍ତୁ, ବିଡିଓ ହୁଅନ୍ତୁ ବା ୱାର୍ଡ ମେମ୍ବରଟେ ହଉ ଗାଁର ବା ସେକ୍ରେଟାରୀ ଲେଭେଲ କି ଅଫିସର ହଉ, ଯଦି କୋଉ ବାଟରେ ଜଣା ପଡ଼ିଲା ବିଭିନ୍ନ ତଦନ୍ତରୁ, ତାହେଲେ ଆମେ we have to fix the accountability।
ହୁଁ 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 ହୁଁ
ଉତ୍ତରଦାୟୀ ଏଥିପାଇଁ କିଏ କିଏ, କାହା ଦାୟିତ୍ୱରେ ପରିଚାଳନାରେ ଏଇଟା ହେଉଥିଲା ଏବଂ ସେଇ ଯିଏ ଏଥିରେ ଦାୟୀ ତା ଉପରେ ନିଶ୍ଚିତ ଗୋଟେ ମାନେ କ'ଣ ପଦକ୍ଷେପ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ବା ଦଣ୍ଡ ନେବା ଦରକାର।
ହୁଁ ଦୃଷ୍ଟାନ୍ତମୂଳକ ଦଣ୍ଡ ଗୋଟେ ଦିଆଯିବା ଦରକାର ନିହାତି ନିହାତି।
ଆଉ ଗୋଟେ କଥା ହଉଛି ଯେ ଆପଣ କେବଳ କଥାରେ କହିଦେଲେ ବା ଯୋଉଟା କୁହାହଉଛନ୍ତି କାଗଜ ବାଘ, ପେପର ଟାଇଗର କୁହାହଉଛି, ସବୁ କାଗଜ କଲମରେ ଠିକ ଅଛି।
ଯୋଉ ଫାଗ କଥା କହୁଥିଲେ ସୁଲତା ଦେବୀ।
ଆଜି ଆପଣ ଗୋଟେ ପଲିସି ଡିସିସନ ନେଲେ, ଖବରକାଗଜ ଟିଭିକି ଦେଲେ, କାଲି ଲୋକ ଜାଣିଲେ, କିନ୍ତୁ ଆର ଫଲୋଅପ୍ କ'ଣ?
ହୁଁ ବୈଠକ ହବ, ପ୍ରେସକୁ କୁହାଯିବ।
ଆର ଫଲୋଅପ୍ କ'ଣ?
ହଁ ହଁ
ଆପଣ ଆକୁ କେତେ ଦୂର କାର୍ଯ୍ୟକାରୀ କରୁଛନ୍ତି? ଆକୁ ଯଦି ବର୍ତ୍ତମାନ ଆପଣ ଯଦି ଅନୁଭବ କରୁଛନ୍ତି ଦୁର୍ନୀତି ଓଡ଼ିଶା ପାଇଁ ଗୋଟେ ବଡ଼ ଷ୍ଟମ୍ବଲିଂ ବ୍ଲକ୍, ତାହେଲେ ଆକୁ ଗୋଟେ କ୍ୟାମ୍ପେନ୍ କାହିଁକି, ଗୋଟେ ପପୁଲାର କ୍ୟାମ୍ପେନ୍ କାହିଁକି କରୁନାହାନ୍ତି?
ହୁଁ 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 ଗୋଟେ ଆନ୍ତରିକତା ନିଅ ନା ନା ନା, ନିଶ୍ଚିତ।
ୱାର୍ଡ ମେମ୍ବରଠୁ ଧରିକିରି ମୁଖ୍ୟମନ୍ତ୍ରୀଙ୍କୁ ସାମିଲ କରି ଏଇଥିରେ ଯଦି ଆପଣ ପପୁଲାର କରେ, ମୁଁ ଧନ୍ୟବାଦ ଦେବି ସରକାରଙ୍କୁ, 2011-12 ବେଳକୁ ଗୋଟେ ଗ୍ରାମ ସଭା ସଶକ୍ତିକରଣ କାର୍ଯ୍ୟକ୍ରମ କରିଥିଲେ।
ହୁଁ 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 ହୁଁ
ସେ ଯାହା ହଉ ଗୋଟେ ରକମ ଲୋକଙ୍କ ଭିତରେ ସଚେତନତା ଆସିଥିଲା, ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ସେକ୍ରେଟାରୀ ଥିଲେ।
ହୁଁ ହୁଁ ହୁଁ
ଏଇଭଳି ଯଦି ସରକାରଙ୍କ ତରଫରୁ, କାରଣ ଦେଖନ୍ତୁ ସିଭିଲ ସୋସାଇଟି ବା ସାଧାରଣ ସଂଗଠନ, ସାଧାରଣ ଲୋକ କୌଣସି ଗୋଟେ ରାଜ୍ୟସ୍ତରୀୟ କ୍ୟାମ୍ପେନ୍କୁ ଗୋଟେ ଲେବଲକୁ ନେଇପାରିବେନି।
ମୁଁ ହଁ ହଁ ହଁ
ସରକାର ଚାହିଁଲେ ଯେକୌଣସି କ୍ୟାମ୍ପେନ୍କୁ ଗୋଟେ ଲେବଲକୁ ନେଇପାରିବେ ଏବଂ ଲୋକଙ୍କ ଭିତରେ ଗୋଟେ ବ୍ୟାପକ ସଚେତନତା ସୃଷ୍ଟି ହେଇପାରିବ।
ନାଇଁ, ସେ ହଁ, ସଚେତନତା କଥା ମଧ୍ୟ କୁହାଯାଇଛି, କିନ୍ତୁ ସଚେତନ ଗୋଟେ ମୁଁ ପୁଣି ସେଇ ତୃଣମୂଳ ସ୍ତରକୁ ଯିବାକୁ ଚାହୁଁଛି, ସେଇ ଗୋଟେ ଗାଁର ଗୋଟେ ନିରକ୍ଷର ଅଶିକ୍ଷିତ ଗୋଟେ ଲୋକ ପାଖକୁ ଯିବାକୁ ଚାହୁଁଛି ଯାହାର ପ୍ରକୃତରେ ଘର ନାହିଁ, କିନ୍ତୁ ଯୋଗ୍ୟ ହିତାଧିକାରୀ ଯୋଉ ପିସି କଲଚର ଯୋଉଟା କୁହାଯାଉଛି ତୃଣମୂଳ ସ୍ତରରୁ ପ୍ରକୃତରେ କରୁଛି କିଏ?
ହଁ,
ଯିଏ ଯୋଗ୍ୟ ହିତାଧିକାରୀ ସିଏ ତ ନୁହେଁ।
ଏଇଟା ଖାଲି ଗୋଟିଏ ପଏଣ୍ଟ ଖାଲି କହୁଛି।
ମତେ ହଁ ହଁ
ସରକାର କାଲି ଯୋଉ ଡିସିସନରେ ଗୋଟେ ମେଜର ଡିସିସନ ହେଇଛି, ମୋତେ ଭଲ ଲାଗିଲା। ସେଥିରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ପ୍ରଥମେ ଏଇ ଯୋଉ କ'ଣ ନିରାମୟ ପ୍ରୋଗ୍ରାମ ଚାଲିଛି, ଗ୍ରାମ୍ୟ ହାଉସିଂ ଦୁର୍ନୀତି ଯୋଉ ଗ୍ରାମାଞ୍ଚଳ ଯୋଉ ଗୃହ ନିର୍ମାଣ ଯୋଜନା ଚାଲିଛି, ତା ସାଙ୍ଗରେ ଯୋଉ ଆମର ଗୋଟେ ଅଛି ପ୍ରେଗନେଣ୍ଟ ଓମେନ୍ ମାନଙ୍କ ପାଇଁ ଯୋଉ ପ୍ରୋଗ୍ରାମ ଜନନୀ ସୁରକ୍ଷା ଯୋଜନା, ତା ସାଙ୍ଗରେ ICDS ଇଣ୍ଟିଗ୍ରେଟେଡ ଯୋଉ child development programme ଚାଲିଛି।
ହୁଁ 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 ସବୁଠୁ ଅଧିକ ଦୁର୍ନୀତି ସେଇଥିରେ। ହୁଁ ଗ୍ରାମ୍ୟ, ହଁ, ଗୃହ ନିର୍ମାଣ ନିରାମୟ ଯୋଜନା, ଜନନୀ ସୁରକ୍ଷା, ନିରାମୟ, ହୁଁ ହୁଁ child ହଁ
ଏଇ ଯୋଉ ଚାରିଟା ମେଜର ଫ୍ଲାଗସିପ୍ ପ୍ରୋଗ୍ରାମକୁ ନେଇଛନ୍ତି ଆଉ ସେଇଠି ଷ୍ଟ୍ରିକ୍ଟଲି କୁହାହେଇଛି ଅଫିସର ମାନେ ଏ ଉପରେ ପଦକ୍ଷେପ ନେବା ଦରକାର।
ମୁଁ ଆସିବି ସେଇଟାକୁ।
ଏଇଟା ନିଶ୍ଚିତ ବିଗିନିଂଟା ନିଶ୍ଚୟ ଭଲ ହେଇଛି, ଭଲ ହେବା ଦରକାର।
ହଁ, କିନ୍ତୁ ତାପରେ ବ୍ୟାଟନଟା କିଏ ନେବେ ଆଉ କେତେ ଭଲ ଭାବରେ ନେବେ, ସେଇ ଜିନିଷଟା ଗୋଟେ ବଡ ପ୍ରଶ୍ନ।
କଥାଟା ହେଉଛି ସ୍ଲୋଲି ଏକ୍ଜାକ୍ଟଲି ସେ ବେତନଟା କିଏ ଧରିବ ଏବଂ ହଁ ତାକୁ ହଁ ରାଇଟ୍ ଆଜ୍ଞା।
ଏବଂ ଆସିବା, ଗୋଟେ ଛୋଟ ବ୍ରେକ୍ ନେବା, ମୋର ବାଧ୍ୟବାଧକତା ଆସିଗଲାଣି, ଗୋଟେ ଛୋଟ ବ୍ରେକ୍ ନେବା, ଖୁବ୍ ଶୀଘ୍ର ଫେରିବା। ପ୍ରକୃତରେ ଉତ୍ତରଦାୟିତ୍ୱ କାହାର, ଯୋଉ କଥା ଆପଣ ପଚାରିଲେ, ସେଟା ଗୋଟେ ବଡ ପ୍ରଶ୍ନ। ଏବଂ ଯେ ପର୍ଯ୍ୟନ୍ତ ଆକାଉଣ୍ଟେବିଲିଟି ଫିକ୍ସ ହେଇନି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ସେ ପର୍ଯ୍ୟନ୍ତ ଫାଗର ଡରଟା ରହିବ କି ବାଘକୁ, ଗୋଟେ ବଡ ପ୍ରଶ୍ନ। ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ପିସିରେ ରୋକ କଥା ଆମେ ଆଲୋଚନା କରୁଥିଲେ ଏବଂ ମନୋଜ ବାବୁ, ବିଳମ୍ବରେ ହଉ ପଛେ, ଯୋଉ କଥା ମୁଁ ପୁଣି ଥରେ କହୁଛି, ଗୋଟେ ପ୍ରକାର ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଏକ ପ୍ରତିଷେଧକ ମୂଳକ ବ୍ୟବସ୍ଥା ବା ପଦକ୍ଷେପ ନେଲେ କିଭଳି ରୋକାଯାଇପାରିବ ସେ ନେଇକି ଆରମ୍ଭ କରାଯାଇଛି। କିନ୍ତୁ ପିସି ଯାହା କୁହାଯାଇଛି, ପିସି ଉପରେ ସବୁଠୁ କଡ଼ା ନଜର ରଖାଯାଉ, ସବୁ ଜିଲ୍ଲାପାଳମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। କିନ୍ତୁ ଯେତେବେଳେ ତାଳୁରୁ ତଳିପା ଯାଏ, ମୁଁ ପୁଣି ଥରେ ସେଇ କଥାକୁ କହିବି, ଯେତେବେଳେ ସମସ୍ତେ ସଂଶ୍ଳିଷ୍ଟ ଏଇ ଯୋଉ ପିସି କାରବାରରେ, ତାହେଲେ ସେତେବେଳେ ଆପଣ ଲୋକଙ୍କୁ କେମିତି ସଚେତନ କରିବେ? ଏବଂ ଯୋଉ ଲୋକଟାକୁ ସଚେତନ କରିବେ ସେ ଅଶିକ୍ଷିତ, ଏବଂ ହିତାଧିକାରୀ ଯାହାକୁ କୁହାଯାଉଛି, ଯୋଗ୍ୟ ହିତାଧିକାରୀ ପ୍ରକୃତରେ ପିସିର କାରବାର ବେଶୀ କରନ୍ତି କି ଗୋଟେ ମିଡଲ ମ୍ୟାନ ରହିଯାଉଛି? ଏଇ ସବୁକୁ ନେଇକି ଆପଣ ବହୁତ କମ୍ପ୍ଲିକେଟେଡ ହେଇଯାଉନି ପ୍ରୋସେସ? ପ୍ରକୃତରେ ଯେତେ ସହଜ ଜଣା ପଡୁଛି କହିବା ପାଇଁ, କରିବା ପାଇଁ ସେତିକି ସହଜ?
ଲୋକେ ଯେତେବେଳେ ସଚେତନ ହେଇଛନ୍ତି, ଲୋକେ ସ୍ଥିର କରିଛନ୍ତି ଯେ ଆଜି ପିସି କଲଚରର ବ୍ୟାପକତା ଏତେ ବଢ଼ିଲା କାହିଁକି, କରପସନ ଏତେ ବଢ଼ିଲା କାହିଁକି, ସେଥିପାଇଁ ନବୀନ ବାବୁ ଏ ପ୍ରକାର ଡ୍ରାମାଟି ଆରମ୍ଭ କରିଛନ୍ତି।
କଲେଣି କି ଲୋକମାନେ? କହିଲେ, କଲେଣି କି? ହଁ, କିନ୍ତୁ ଟିକେ ମୁଁ ଆପଣଙ୍କୁ ଅଟକେଇବି, କାହିଁକି ନା ଗୋଟେ ସାଧାରଣ ଲୋକ ଦେଖନ୍ତୁ, ଯେତେବେଳେ ସେ ନିଜେ ବିଲକୁଲ ପିସି ଦବନି, କହିବ ମୁଁ କିଛି ପଇସା ଦେବିନି, ମୁଁ ମୋର ସିଧାସଳଖ ଯାଇକି କାମ କରେଇବି, ଯେତେବେଳେ ହବନି ସେ ବାଧ୍ୟ ହବ ମଧ୍ୟସ୍ଥକୁ ପଇସା ଦେବ। ଏତେ ଅଡୁକୁ ଯିବ କାହିଁକି? ସେ କିଛି ପଇସା ଦେଇଦେବ, ତା କାମ।
ନାଇଁ, ଯେଉଁଠି ଇଭିନ୍ ସାମାଜିକ କର୍ମୀ, ଇଭିନ୍ ସରକାରୀ ଦଳର ଯେଉଁମାନେ ନେତା ବି କର୍ମୀ, ତାଙ୍କର ବି କିଛି ଭ୍ୟାଲୁ ରହିନି।
ଏଭଳି ମନୋଭାବ ଆମର ହେଇଯାଏନି କି କୋଉଠି ନା କୋଉଠି? ହଁ, ହୁଁ
ଏଠି କ'ଣ ହେଇଛି, ଯାହା ସୁଲତା ମ୍ୟାଡ଼ାମ କହୁଥିଲେ, ବିଡିଓ ଏଠି ହେଇଛି ବିଜେଡିର ବ୍ଲକ ସଭାପତି, କଲେକ୍ଟର ହେଇଛନ୍ତି ବିଜେଡିର ଜିଲ୍ଲା ସଭାପତି। ସେଠୁ ନ୍ୟାୟ କୋଉଠୁ ଆମେ ଆପଣ ପାଇବେ କେମିତି? ଗୋଟେ ଛୋଟ ଏକ୍ଜାମ୍ପଲ ଦଉଛି। ଟ୍ରେନ୍ ଆକ୍ସିଡେଣ୍ଟ ହେଲା ବେଳକୁ ଲାଇନ୍ସମ୍ୟାନକୁ ସସ୍ପେଣ୍ଡ କର, ଅନ୍ୟ କୋଉଠି ଛୋଟ ମୋଟ ହେଲେ ଇଞ୍ଜିନିୟର ଘର ରେଡ୍ କରିଦିଅ, ଜେଇର ଘର ରେଡ୍ କରିଦିଅ, ନହେଲେ କୋଉ କିରାଣୀର ଘର ରେଡ୍ କରିଦିଅ।
ହୁଁ ହୁଁ ବଳି ପଡିଯାଉଛି ଛୋଟ କର୍ମଚାରୀ।
କେଇଟା ଆଇଏଏସ୍ ଅଫିସର ଘର ଆଜି ଯାକେ ରେଡ୍ ହେଲାଣି? କେଇଟା ଏସ୍ପିଙ୍କ ଘର ରେଡ୍ ହେଲାଣି? ସେମାନଙ୍କ
ପାର୍ଥସାରଥୀ ସାରଙ୍କ ଘର ରେଡ୍ ହେଲା ପରା, କାହିଁ ଆପଣ କହୁଛନ୍ତି ପାର୍ଥସାରଥୀଙ୍କ ଘର ରେଡ୍ ହେଲାନି?
ଶୁଣନ୍ତୁ, ଗଜବିହକୁ
ହୁଁ ହୁଁ
ଆଉ ସେଇଟା କୁହନ୍ତୁ।
100ରେ ଗୋଟିଏ ଯଦି କରିଛନ୍ତି ଧନ୍ୟବାଦ, ଯଦି ପ୍ଲିଜ
ଆରେ ସେଠି ଆଜ୍ଞା ଗୋଟେ କଥା ଶୁଣନ୍ତୁ, 5000 ଯଦି ଆପଣଙ୍କର ଜେଇ ଅଛନ୍ତି ତାହେଲେ 100ଟା ଆଇଏଏସ୍ ଅଛନ୍ତି, ସେଇ ଲେବୁଲଟାକୁ ଦେଖନ୍ତୁ ନା,
ପ୍ଲିଜ ପ୍ଲିଜ ପ୍ଲିଜ
ହଁ ହଁ, ଠିକ ଅଛି ଆଜ୍ଞା ଆଜ୍ଞା, ହଁ
ପରସେଣ୍ଟେଜଟାକୁ ଦେଖନ୍ତୁ।
ପ୍ଲିଜ, ଗଜଭିୟକୁ ଆପଣ ସସ୍ପେଣ୍ଡ କଲେ, ଗଜଭିୟ ଜଣେ ଭଲ ଅଫିସର, ଫେର ଇନଷ୍ଟେଡ୍ ଏବେ କରିଦେଲେ।
ହଁ ହଁ ହଁ, ମନୋଜ ବାବୁ। ହୁଁ
କ'ଣ ଆପଣ ସିଏ କ'ଣ କରପସନ କରିନଥିଲେ? ତାଙ୍କର ଏଠି କାକଟପୁରରେ କ'ଣ ସେ କେତେ ଜମି ସେ ରଖିଥିଲେ?
ହୁଁ ହୁଁ
କିନ୍ତୁ ଏ ସବୁ ସମ୍ଭବ ହୋଇପାରୁଛି ଏବଂ କରପସନର ବ୍ୟାପକତା ଏତେ ବଢ଼ିଛି, ତଳେ କରପସନ କରିବାକୁ ଲୋକ ଭୟ କରୁନି, ଇଜିଲି ଅଫିସର ପଇସା ନେଉଛି, ସିଏ ଜାଣିଛି ମୋଠୁ ଗୋଟେ ବଡ଼ ସୁପର କରପ୍ଟ ବସିଛି ଥାର୍ଡ ଫ୍ଲୋରରେ, ସେଥିପାଇଁ କରପସନର ବ୍ୟାପକତା ଏତେ ବଢ଼ିଛି।
ହୁଁ
ମୁଖ୍ୟମନ୍ତ୍ରୀ ନିଜେ ଆଡମିନିଷ୍ଟ୍ରେସନରେ ନାହାନ୍ତି, କିଛି ଅଣ ଓଡ଼ିଆ ଅଫିସରଙ୍କ ଉପରେ ଡିପେଣ୍ଡାଣ୍ଟ କରୁଛନ୍ତି, ସେଥିପାଇଁ କରପସନ ଏତେ ବଢ଼ିଛି।
ହୁଁ ହୁଁ
ଆକୁ ଆମେ କୌଣସି ପରିସ୍ଥିତିରେ ଆଡ଼େଇ ଯିବା ନାହିଁ। ଯେତେବେଳେ ଆଗରେ ନିର୍ବାଚନ ଆସିଲାଣି ଏବଂ ଲୋକେ ପ୍ରସ୍ତୁତ ହେଲେଣି ଏ କରପସନ ଏବଂ ଯେଉଁ ଟାଇପ୍ର ଚାଲିଛି ବ୍ୟାପକତା ତାର ଜବାବ ଦେବା ପାଇଁ, ସେଥିପାଇଁ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଏ ଟାଇପ୍ର ଡ୍ରାମାର ଶରଣ ପଶିଛନ୍ତି, ନେଇଛନ୍ତି।
ହୁଁ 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 ନାଇଁ ନାଇଁ, ଏଇଟା ଡ୍ରାମା କେତେ ଦୂର? କାରଣ ଏଇଟାକୁ ବିଜୟ ମହାପାତ୍ର ବି ମଝିରେ ଉଠେଇଥିଲେ କଥା, ଯେତେବେଳେ ଯୋଉ କଥା ସିଏଜି ବି ଏଇ କଥା ଉଠେଇଥିଲେ ବୋଲି 2 ବର୍ଷ ତଳେ ସେ କଥା କହିଛନ୍ତି ବିଜୟ ମହାପାତ୍ର।
ସିଏଜି ରିପୋର୍ଟ ତ ମୁଖ୍ୟମନ୍ତ୍ରୀ ଗ୍ରହଣ କରୁନାହାନ୍ତି। ସିଏଜି ରିପୋର୍ଟ ମାଇନିଂ ସ୍କାମରେ ଦେଇଛି, ଚିଟଫଣ୍ଡ ସ୍କାମରେ ଦେଇଛି, ପାଣି ସ୍କାମରେ ଦେଇଛି, ଡାଲି ସ୍କାମରେ ଦେଇଛି, ଧାନ ସ୍କାମରେ ଦେଇଛି।
ଆଜ୍ଞା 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 ଆଜ୍ଞା, ହଁ,
ବିଧାନସଭାରେ ପ୍ରେଜେଣ୍ଟ ହେବନି,
ଇଭିନ୍ ସବୁଠୁ ଆହୁରି ଗୋଟେ
ବିଧାନସଭାରେ ପ୍ରେଜେଣ୍ଟ।
ବିଧାନସଭାରେ ପ୍ରେଜେଣ୍ଟ ହେବନି।
ବଡ଼ କଥା, ସୁଦର୍ଶନ ବାବୁ ଅଛନ୍ତି, କୋଉଠି ଦେଖିଛନ୍ତି ବିଧାନସଭାରେ ମିଥ୍ୟା ତଥ୍ୟ ଦିଆଯାଏ?
ହୁଁ ହୁଁ
ଇଏ ଏଠି ବିରଳ ଘଟଣା। ପୁରୀ ଜିଲ୍ଲାରେ, କଟକ ଜିଲ୍ଲାରେ କେତେ ଜମି ଇରିଗେଟେଡ?
କିନ୍ତୁ ହଁ, ଗୋଟେ ବଡ
ସରକାରଙ୍କର ଆସିଲା ଯଦି 100 ଏକର ଜମି ଅଛି, 105 ଏକର ଜମିକି ଆମେ ଜଳସେଚିତ କରୁଛୁ। ଇଏ ହେଉଛି ବିଧାନସଭାରେ ମୁଖ୍ୟମନ୍ତ୍ରୀ ଇରିଗେସନ ମନ୍ତ୍ରୀଙ୍କର ଲିଖିତ ଉତ୍ତର। ଏଠୁ ଆପଣ କ'ଣ ଆଶା କରିବେ? ରେସନ କାର୍ଡ ଆସିଲା, ରେସନ କାର୍ଡରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତିକି ପପୁଲେସନ ତାଠୁ 105% ବଢି ଯାଉଛନ୍ତି।
ସମସ୍ୟା ଆଜ୍ଞା, ଏଗୁଡାକ ଆମେ ସମସ୍ୟା ଭାବରେ ତ ନଉଛେ। ମନୋଜ ବାବୁ, ପ୍ରକୃତରେ ମୁଁ ପୁଣି ସେଇ ପଏଣ୍ଟକୁ ଆସିବାକୁ ଚାହିଁବି। ସମସ୍ୟା ଅଛି ଏବଂ ଏଇଟା ଆମେ ସମସ୍ତେ ଜାଣିଛେ, କିନ୍ତୁ ସମସ୍ୟାର ସମାଧାନର ସୂତ୍ର କଣ?
ଆଉ ସମାଧାନ କେମିତି ହବ ଆଜ୍ଞା?
କେବଳ ହୁଁ
ଦେଖନ୍ତୁ, ଯେତେବେଳେ ଆନ୍ନା ହଜାରେ ଆନ୍ଦୋଳନ ଆରମ୍ଭ କଲେ, ଜନଲୋକପାଳ ଆସିବ, ସମସ୍ତେ ଟୋପି ପିନ୍ଧିଲେ, ବିଜେପି ବନ୍ଧୁ ବି ଟୋପି ପିନ୍ଧିଲେ, ବିଜେଡି ବନ୍ଧୁ ବି ଟୋପି ପିନ୍ଧିଦେଲେ।
ହୁଁ
ଟୋପି ପିନ୍ଧି କହିଲେ ଜନଲୋକପାଳ, ଇଏ ବି ବାହାବା ନେଲେ ମୁଖ୍ୟମନ୍ତ୍ରୀ, ଏଠି ଲୋକାୟୁକ୍ତ ନିଯୁକ୍ତି କରିବୁ ନା।
ହୁଁ ହୁଁ
କେନ୍ଦ୍ରରେ ଜନଲୋକପାଳ ଆଜି ଯାକେ ନିଯୁକ୍ତି ହେଲା ନା ଏଠି ଲୋକାୟୁକ୍ତ ନିଯୁକ୍ତି ହେଲା?
ଲୋକପାଳ।
ଏଠି ଧରିବ କିଏ?
ହୁଁ ହୁଁ
ବାଡ଼ ବା ଫସଲ ଖାଉଛି, ଧରିବ କିଏ? ଆକୁ ଧରିବା ପାଇଁ ନା ଆଙ୍କର ସତ୍ସାହସ ଅଛି ଲୋକାୟୁକ୍ତ ନିଯୁକ୍ତି କରିବା ପାଇଁ, ନା କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରର ସତ୍ସାହସ ଅଛି ସେ ଲୋକପାଳ ନିଯୁକ୍ତି କରିବା ପାଇଁ।
ହୁଁ ଏତେ କମିଟି ଯୋଉଭଳିଆ କୁହାଯାଇଛି, ପ୍ରତି ସ୍ତରରେ ଗୋଟେ ଗୋଟେ କମିଟି ହବ, ପୁଣି ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ ଓଭରସାଇଟ୍ କମିଟି ହବ।
କମିଟି ସବୁଦିନ ଅଛି। ଏ କମିଟି, ଏଭଳି କମିଟି, ମନିଟରିଂ କମିଟି ସବୁଦିନ ଅଛି।
ପ୍ରକୃତରେ
ନୂଆ କମିଟି କଣ କରିବେ?
କିଛି ନୂଆ ହେଇନି, କିଛି ନୂଆ ହେଇନି।
ଓଡ଼ିଶା ପୋଲିସର ଷ୍ଟ୍ରେଂଥ କେତେ?
ହୁଁ
ଓଡ଼ିଶା ପୋଲିସର କନଭିକ୍ସନ ଯାହା ରହୁଛି, କେସ୍ ଦରଜ ହଉଛି 92% ଫଲ୍ସ ରହୁଛି, ମାତ୍ର 7.8% ହଉଛି କନଭିକ୍ସନ ପଏଣ୍ଟ।
ହୁଁ ହୁଁ କିନ୍ତୁ ହୁଁ ହୁଁ ଯତୀନ ବାବୁ, କିନ୍ତୁ ଗୋଟେ ଟୋଲ ଫ୍ରି ନମ୍ବର ବି ଦିଆଯାଇଛି, ଯୋଉଟା କି କୁହାହେଲାଣି 500ରୁ ଅଧିକ ଫୋନ କଲ୍ସ ବି ଆସିଲାଣି, ଆଟେଣ୍ଡ
ଏଠି ଆଙ୍କ ଉପରେ ଆପଣ ଆଶା କଣ କରିବେ?
300 300
କରାଯାଉଛି ନା? ହଁ, ନା, ଆପଣଙ୍କର 300 289ଟା ଆସିଛି ଏଇଟା ଇଏ ରିଲେଟେଡ୍ ଗ୍ରାମ୍ୟ ଉନ୍ନୟନରେ, କିନ୍ତୁ ଅଭିଯୋଗ 560ଟା ଆସିଲାଣି ଟୋଟାଲ ଯଦି ଦେଖିବାକୁ ପଡ଼ିବ ତ 197ଟା ସେମାନେ ଯାଞ୍ଚ ବି କରାଯାଇଛି, 38, ହଁ, 560ଟା ଅଭିଯୋଗ ଆସିଲାଣି।
ଟୋଟାଲ, ଏକ୍ଜାକ୍ଟଲି ରାଇଟ୍। 560, 560
ଲୋକ ତ ମାନେ ନିଶ୍ଚିତ କୋଉଠି ନା କୋଉଠି ରିଏଲାଇଜ କରିଛନ୍ତି, ବିକଳ ଭାବରେ ଅଛନ୍ତି, କୋଉଠି ସେମାନେ ଗୋଟେ ପ୍ଲାଟଫର୍ମ କରୁଛନ୍ତି, କୋଉଠି ଅଭିଯୋଗ କରିପାରିବେ ଏବଂ ପ୍ଲାଟଫର୍ମ ଯୋଗେଇ ଦିଆଗଲା।
ନାଇଁ, ମୁଁ ଆପଣଙ୍କୁ ଯିଏ ମାନେ ଅନ୍ଧ ଦୁନିଆରେ ରହୁଥିବ ତାକୁ ଏଗୁଡ଼ା ସବୁ ଭଲ ଲାଗିବ। ଆପଣ ଗୋଟେ କଥା କୁହନ୍ତୁ, ଏଇ ଅଭିଯୋଗ କରିବାର ଯୋଉ ଅଥରିଟି ସେ କଣ?
4 ଦିନ ଭିତରେ 560 କଲ୍।
ନାଇଁ, ମୁଁ ଛାଡ଼ନ୍ତୁ, ସେ 4 ଦିନ 500 ହଉ କି ସବୁ ମିଶେଇ ଦେଲେ 900 ହଉ କି 5000 ହଉ, ସେଥିରେ ମୋର ଯାଏ ଆସେ ନାହିଁ।
ହୁଁ ହୁଁ ହୁଁ
କଥା ହଉଛି ଯେ ଏଇ ଅଭିଯୋଗ କରିବାର କମିଟି କଣ ଆଗରୁ ନଥିଲା? କମିଟି ନଥିଲେ ଅଫିସର କଣ ନଥିଲେ? ଯୋଉ ଚିଫ ସେକ୍ରେଟାରୀଙ୍କ କଥା କହୁଛନ୍ତି, ଯୋଉ କଲେକ୍ଟରଙ୍କ କଥା କହୁଛନ୍ତି, ଯୋଉ ବିଡିଓଙ୍କ କଥା କହୁଛନ୍ତି, ଯୋଉ ଅଭିଯୋଗ କରିବାର ସୁଯୋଗ ସବୁବେଳେ ଥିଲା।
ଲୋକ ସଚେତନ ଥିଲେ କି?
ଏବଂ ଏଇ ସରକାର ଅଫିସର ମାନେ, ଏଇ ସରକାର ଏମଏଲଏ ମାନେ, ଏଇ ସରକାରଙ୍କର ପ୍ରତିନିଧି ମାନେ ସବୁବେଳେ ସେ ଅଭିଯୋଗକୁ ଅଣଦେଖା କରନ୍ତି ଏବଂ ସେ ଅଫିସରଙ୍କ ଉପରେ ଚାପ ପକାନ୍ତି ଯେ ସେ ଅଭିଯୋଗର କିଭଳି ଭାବରେ କୌଣସି ଅନୁସନ୍ଧାନ ହବ ନାହିଁ, ଇନଭେଷ୍ଟିଗେସନ ହବ ନାହିଁ।
ହୁଁ ହୁଁ
ଆଜି ବି ସେଇ କଥା ହଉଛି। ଯୋଉ କଥାକୁ ସେ କମିଟି ମାଧ୍ୟମରେ କହିବାକୁ ଚାହୁଁଛନ୍ତି, ତାର ଅର୍ଥ ହେଲା ଯେ କମିଟି ଗୋଟେ ରିପୋର୍ଟ ଦେବ ଭିଜିଲାନ୍ସକୁ।
ହୁଁ
ଏ ଭିଜିଲାନ୍ସଟା କିଏ?
ହୁଁ
ଭିଜିଲାନ୍ସଟା କାହା ଅଣ୍ଡରରେ ଅଛି? ଏଇ ଭିଜିଲାନ୍ସର ରୋଲ ଆପଣ ଦେଖିଲେ ଚିଟ୍ ଫଣ୍ଡରେ, ଯାହାକୁ କି ସେ କହିଲେ ଯେ କୌଣସି ଗୋଟାଏ ପଇସାରେ ବି ଏଠି ହେରଫେର ହେଇନାହିଁ, ସେଇଆକୁ ନେଇକି ସିବିଆଇ ବର୍ତ୍ତମାନ 5ଟା ଲୋକଙ୍କୁ ନେଇକି, ତାଙ୍କ ନେତାମାନଙ୍କୁ ନେଇକି ଜେଲରେ ପୁରେଇଛି ଏବଂ 40ଟା କମ୍ପାନୀ ବିରୁଦ୍ଧରେ ଏଠି ଇନଭେଷ୍ଟିଗେସନ ହଉଛି। ଏ ହଉଛି କ୍ୟାରେକ୍ଟର ହଉଛି ଆପଣଙ୍କ ଭିଜିଲାନ୍ସର।
ନା, ଯେତେବେଳେ ମୁଖ୍ୟମନ୍ତ୍ରୀ, ଯେତେବେଳେ ମୁଖ୍ୟ,
ଆପଣ କାହାକୁ କହିବେ? ଆପଣ କାହାକୁ କହିବେ? ସେମାନେ ରିପୋର୍ଟ ଦେବେ ଭିଜିଲାନ୍ସକୁ।
ହଁ, ହୁଁ,
ଭିଜିଲାନ୍ସଟା କାହାର? ଏଇ ହଉଛି ସରକାରଙ୍କର ନୀତି ଯେ କିଭଳି ଭାବରେ ଲୋକଙ୍କୁ ଆଟେନସନ ହଟେଇବା ପାଇଁ ସେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବେ ଏମିତି କମିଟିଟେ କରିଦେବା, ଏଭଳି ଭାବରେ ଦିଟା ଲୋକଙ୍କୁ ଆପଏଣ୍ଟମେଣ୍ଟ ଦେଇଦେବା ଏବଂ ସତେ ଯେମିତି ୟା ଦ୍ୱାରା ସବୁ କରପସନ ଦୂର ହେଇଯିବ।
ନା, ଯେତେବେଳେ ହଁ ହଁ
ଆପଣ ଯୋଉ କହୁଛନ୍ତି ହେଲ୍ପଲାଇନ, ହେଲ୍ପଲାଇନଟା ଗୋଟେ ମାଧ୍ୟମ ଯେ
ହଁ, ଲୋକଙ୍କୁ ଗୋଟେ ପ୍ଲାଟଫର୍ମ ମିଳିଲା, ଆଟଲିଷ୍ଟ ଅଭିଯୋଗ କରିବେ।
ଲୋକମାନଙ୍କର ଯୋଉ ରୋଷ ଅଛି ତାକୁ କିଭଳି ଭାବେ ଥଣ୍ଡା କରାଯିବ।
ହୁଁ ହୁଁ ହୁଁ
ସେଥିରେ କିଛି ହବାର ନାହିଁ, କାହିଁକି ନା ଇନଭେଷ୍ଟିଗେଟିଂ ଅଫିସର ଯିଏ ସେଇ ଲୋକ ଯିଏକି ସେ ଆଗରୁ ତା ପାଖରେ ଦାୟିତ୍ୱ ବି ଥିଲା ସେ ଇନଭେଷ୍ଟିଗେସନ କରିବା ପାଇଁ।
ହୁଁ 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 ହୁଁ
ସେ ଲୋକ ବଦଳି ନାହାନ୍ତି, ସେ ନେତା ବଦଳି ନାହାନ୍ତି, ସେ ନୀତି ବଦଳି ନାହିଁ, କେବଳ ବଦଳିଛି, କେବଳ ନୂଆ କଥାଟି ଯୋଡ଼ିଛନ୍ତି ଯେ ଆମେ ଗୋଟେ ନୂଆ କମିଟି କଲୁ, ଯେମିତି ଆଉ 50ଟା କମିଟି କରୁଛୁ ସେମିତି ଗୋଟେ ନୂଆ କମିଟି କଲୁ। ଯୋଉ କଥା କହୁଥିଲେ ଲୋକାୟୁକ୍ତ ଏପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ହେଇନାହିଁ, ନିଯୁକ୍ତି ହେଇନାହିଁ, ଲୋକାୟୁକ୍ତ ଆପଣ ଦେଇପାରିଲେ ନାହିଁ।
ହୁଁ ହୁଁ
ତେଣୁ ଆଜି 17 ବର୍ଷ ପରେ ହଠାତ୍ ଆପଣଙ୍କୁ ମନେ ପଡୁଛି ଏତେ କରପସନ ଅଛି ଏବଂ 17
ନା, ଆପଣ କାହାକୁ କହୁଛନ୍ତି? ଆଙ୍ଗୁଠି ଆପଣ ନିଜ ଆଡକୁ ବି ଯାଉଛି,
କଣ
ବଡ଼ କଥା,
ନିଜ ଆଡକୁ ବି ଯାଉଛି।
ଚାରିଟା ଆଙ୍ଗୁଳି ଆଡ଼କୁ ଯାଉଛି।
ହେଡଲାଇନରେ ଆସିଲା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଖୋଲିଲା 10 ବର୍ଷ ପରେ ଖୋଲିଛି, ଆଜି ଯାକେ ମୁଖ୍ୟମନ୍ତ୍ରୀ ବସିଲେଣି।
ହୁଁ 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 ସୁଲତା ମ୍ୟାଡମଙ୍କ ପାଇଁ ବହୁ ଗୁଡ଼ା ପ୍ରଶ୍ନ ରହିଗଲାଣି ଆଜ୍ଞା।
କଲେକ୍ଟରଙ୍କ ଅଭିଯୋଗ ପ୍ରକୋଷ୍ଠ ଖୋଲିଲା, ଏ କଣ ସବୁ ଏଇ ଟାଇପର ପ୍ରହସନ ଆସେ।
ନା, ପ୍ରକୃତରେ ପ୍ରହସନ କହିସାରିଲେଣି ଏବଂ ଟୋଲ ଫ୍ରି ନମ୍ବର ପ୍ରକୃତରେ କାର୍ଯ୍ୟାନ୍ୱୟନ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଠିକ ଅଛି, ଆମେ ଯଦି ପ୍ରହସନ କରୁଛୁ, ମୁଁ କହିଦଉଛି। ନାଇଁ, ଗୋଟେ ଜିନିଷ ହଉଛି, କହିଲେ ବହୁତ ଯତୀନ ଭାଇ କହିଲେ ଆଜ୍ଞା ବହୁତ କମିଟି ଥିଲା, ବହୁତ ଦୁର୍ନୀତି ହଉଥିଲା, ବହୁତ ପିସି ହଉଥିଲା।
ହୁଁ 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 ହୁଁ
ମତେ ଗୋଟିଏ କଥା କୁହନ୍ତୁ, 17 ବର୍ଷର ଆମ ସରକାରରେ 9 ବର୍ଷ ଆମ ସାଙ୍ଗରେ ଭାଗିଦାରୀରେ ଥିଲେ, ସବୁଠୁ ଭଲ କ୍ରିମ୍ ଡିପାର୍ଟମେଣ୍ଟ ରଖିଥିଲେ, RD, UD,
ହୁଁ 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 ହୁଁ
revenue
revenue, civil
ହୁଁ
supply
supply, ଆଉ କୋଉ ବାକି ନଥିଲେ, କୋଅପରେଟିଭ
cooperative.
ହୁଁ।
ସବୁ ରଖିଥିଲେ। ସେତେବେଳେ କେତେ ଥର ଏମିତି ଟୋଲ ଫ୍ରି ନମ୍ବର କରିଥିଲେ ତାଙ୍କ ମନ୍ତ୍ରୀମାନେ ଯେ ନିଜେ ସୋମୋଟୋ, ମୁଁ କହିଦିଏ, ନିଜେ ସୋମୋଟୋ କହିଥିଲେ।
ମୁଁ ଗୋଟିଏ କଥା କହୁଛି, ଆପଣ 8 ବର୍ଷ ପରେ ଆପଣ ଆହୁରି 9 ବର୍ଷ ରହିବେନି, ତେଣୁ ଆପଣଙ୍କୁ ହଠାତ୍ 9 ବର୍ଷ ପରେ ଚିନ୍ତା କରିଲା ଯେ ଗୋଟେ ହେଲ୍ପଲାଇନ ଦେବା ଦରକାର।
ଆରେ ଆପଣ ସେଇଟା କୁହନ୍ତୁନି, ସେଇଟା କୁହନ୍ତୁନି। ଲୋକ ଆପଣ ଦୁଧ କା ଧୁଲା ନୁହନ୍ତି, ଆପଣ ଦୁଧ କା ଧୁଲା ନୁହନ୍ତି ଆଜ୍ଞା। ଆପଣ ବି ଆମ ସାଙ୍ଗରେ, ଆମେ ଯଦି ଚୋର, ଆପଣ ଆମ ସାଙ୍ଗରେ ମଧ୍ୟ ଭାଗିଦାରୀ ଚୋର, ଡକାୟତ, ଚୋର ବି ନୁହେଁ। ତ ସେ ଜିନିଷଟା ଲୋକଙ୍କ ଉପରେ ଛାଡ଼ନ୍ତୁ। ଆଜି ତ ନବୀନ ପଟ୍ଟନାୟକ ଠିକ କରିଛନ୍ତି, ଚିନ୍ତା କରିଛନ୍ତି, ଟୋଲ ଫ୍ରି ନମ୍ବର ତ ଦେଇଛନ୍ତି।
କାହିଁକି ନା ଯଦି ସେ ଡିପାର୍ଟମେଣ୍ଟର ଅଫିସର ମାନେ କାମ କରୁନାହାନ୍ତି, କମ ସେ କମ ଟୋଲ ଫ୍ରି ନମ୍ବରରେ ଲୋକଟାର ବିଶ୍ୱାସ ହବ, ସେ ଗୋଟେ କିଛି କହିପାରିବ, କେତେଟା ରେକର୍ଡ ହେଇପାରିବ।
ସେ ଟେଲିଫୋନଟା ଫଙ୍କସନ କରିବ ନା କିଛି ଦିନ ପରେ ସେ
ତାପରେ କଣ ଟେଲିଫୋନ?
ତାପରେ କଣ?
ଆପଣ ଆଜି ମଧ୍ୟ ମନୋଜ ଭାଇ ଦେଖିପାରିବେ, ଟୋଲ ଫ୍ରି ନମ୍ବରଟା ଯଦି ଗାଁର ସ୍କୁଲରେ ଅଛି ଆଉ ଗୋଟେ ପିଲାଟା ଉପରେ କୋଉଠି ମାଷ୍ଟରଟା
ଟେଲିଫୋନଟି କାମ ଦେବନି।
ହୁଁ
ଅତ୍ୟାଚାର କରୁଛି, ତାହେଲେ ଫୋନଟା ହଉଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ହଉଛି, ଯୋଉଟା ହଉନଥିଲା ତାକୁ ବି ଆମେ
ହୁଁ
ରାଜ୍ୟର ସବୁ ଚାଷୀ ମୋବାଇଲରେ କଣ୍ଟାକ୍ଟ କରୁଛନ୍ତି, ଥାର୍ଡ ଫୋରକୁ ଏବେ କରୁଛନ୍ତି, ସବୁ ଚାଷୀ ମୋବାଇଲରେ କଣ୍ଟାକ୍ଟ କରୁଛନ୍ତି।
କୋଉ ଦିନ ଶୁଣନ୍ତୁ, କୋଉ ଦିନ କରୁଛନ୍ତି, ନିଶ୍ଚୟ କରୁଛନ୍ତି, ନିଶ୍ଚୟ କରୁଛନ୍ତି। ଆପଣ ଯେତେବେଳେ ଯୋଉ ପ୍ରୋଗ୍ରାମଟେ ଲଞ୍ଚ କରିବେ, ରାତାରାତି ତା ସକ୍ସେସଟା କୋଉଠି ହବ ତାର ନୁହେଁ, କିନ୍ତୁ ଗୋଟେ ଜିନିଷ ହଉଛି ଗୋଟେ ଇନିସିଏଟିଭ ନିଆହେଇଛି, ଏ ଇନିସିଏଟିଭଟା ଭଲ କାମ ପାଇଁ ନିଆହେଇଛି ଯେ ଯୋଉ କଥାଟା ଆମେ ଆଜି କହୁଛେ ସଚେତନତାର ଆବଶ୍ୟକତା ଅଛି ଲୋକଙ୍କ ପାଇଁ, ଅଟୋମେଟିକ କିଛି ଲୋକ ସଚେତନ ହେବେ ଯେ ଭାବିବେ ଗୋଟେ ଟୋଲ ଫ୍ରି ନମ୍ବର ଅଛି, ଆମେ କହିବୁ ସେ ଜିନିଷଟା କେମିତି ହବ।
ହୁଁ ମିଳିବନି। ହଁ, କିନ୍ତୁ ସେ ଆନ୍ତରିକତାଟା ଅଛି କି? ଆନ୍ତରିକତାଟା ଅଛି କି? ହୁଁ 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 ଠିକ।
ଆଜ୍ଞା, ଆମେ ଯଦି ଭୁଲ କରୁଛୁ ଲୋକ ତା ଶାସ୍ତି ଆମକୁ ଦେବେ।
ନାଇଁ, 560 ଅଭିଯୋଗ ଆସିଛି, ଗୋଟେ ଛୋଟ କଥା ନୁହେଁ, 4 ଦିନ ଭିତରେ। କିନ୍ତୁ ତା ଯଦି ସେ ବିଶ୍ୱାସଟା ଲୋକଙ୍କ ଭିତରେ ରହିବ କେମିତି ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଏ? ଏବଂ ସୁଦର୍ଶନ ଛୋଟରାୟ ପ୍ରକୃତରେ
ନା, ଏଠି ଆଉ ଗୋଟେ ବଡ କଥା ହଉଛି, ପ୍ରଥମରୁ ସବୁ ଯାକ କହିଲେ ଯୋଜନା ଆମେ କରିସାରିଛୁ, ପିଲା ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ।
ହୁଁ ହୁଁ ହୁଁ
ଏବେ ତ ଆଉ ସେ ବିଷୟରେ କିଛି କହିବେନି। ବର୍ତ୍ତମାନ ଆସିଲେ ଆମେ ଟୋଲ ଫ୍ରି ନମ୍ବର, କରପସନ, ଆମେ ୟାକୁ ସବୁ ହଟେଇବୁ।
ହୁଁ ହୁଁ ହୁଁ
ଆମେ କରୁଛୁ ପରା, କରିବୁ କଣ ଭୁଲ କହୁଛୁ?
ନାଇଁ,
କରିକି କହୁଛୁ।
ତା ପଛରେ ବ୍ୟାକଗ୍ରାଉଣ୍ଡଟା ହେଉଛି ଜୁନ 9 ତାରିଖରେ ଯେତେବେଳେ କଲେକ୍ଟର ମାନଙ୍କର କନଫରେନ୍ସ ହେଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ଘୋଷଣା କଲେ ଯେ ପିସି ବନ୍ଦ ହେବା ଦରକାର।
ଯୋଉ ଜିନିଷଟା କୁହାଗଲା। ହୁଁ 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 ହୁଁ
ଦ୍ୱିତୀୟ ହେଉଛି ଗତ 20 ତାରିଖରୁ ଭିଜିଲାନ୍ସ ତରଫରୁ ଯେଉଁ ଟୋଲ୍ ଫ୍ରି କଥା ଆପଣ କହୁଛନ୍ତି, 300ଟା କଲ୍ ଆସିଛି ପ୍ଲସ୍ 560ଟି ଅଭିଯୋଗ ଆସିଛି।
ଆରମ୍ଭ କରାଗଲା, ଅଭିଯୋଗ ଆସେ। ହୁଁ
କଥାଟା ହେଉଛି ଏସବୁ ଠିକ୍, ଆପଣମାନେ ଏଇ କଲ୍ ଉପରେ କି ପଦକ୍ଷେପ ନେଉଛନ୍ତି?
ହୁଁ
ଯଦି ପ୍ରତିଦିନ ଲୋକଙ୍କୁ ଖବରକାଗଜ ଟିଭି ମାଧ୍ୟମରେ ଜଣେଇବେ, ତାହେଲେ ଲୋକେ ଭାବିବେ something is going on in the government.
ହୁଁ ଆଉ ଟିକେ ଭଲ ହବ।
ଗଭର୍ଣ୍ଣମେଣ୍ଟର କିଛି ଲୋକଙ୍କର ବିଶ୍ୱାସ ଭାଜନ ହେବା ଦରକାର।
ବିଶ୍ୱାସ ଆସିବ ଆଉ ଟିକେ ଅଧିକ।
ଏକ vigilance department should come clean ଯେ ଆମେ ଏଇଭଳି ଲୋକଙ୍କ ଉପରେ ପଦକ୍ଷେପ ନେଇଛୁ, ଏଥିରେ ଜଣେ ଆଇଏସ୍ ଅଛନ୍ତି କି ଏତେଟା ବିଡିଓ ଅଛନ୍ତି କି ଏତେଟା ବିଏଲଡବ୍ଲ୍ୟୁ ଅଛନ୍ତି।
ହୁଁ ନେଉଛୁ ବା କାର୍ଯ୍ୟାନୁଷ୍ଠାନ ନେଉଛୁ। ହୁଁ ହୁଁ
ଗଭର୍ଣ୍ଣମେଣ୍ଟ ଯେତେବେଳେ କେବଳ ଏନାଉନ୍ସ ପରେ ଏନାଉନ୍ସମେଣ୍ଟ କରିବ, ତାର ମାନେ କିଛି ରହିବନି।
ହଁ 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 ହୁଁ
ଜଣେ ବଡ଼ ଭଲ କଥାଟା ଉଠେଇଲେ। ଓଡ଼ିଶାରେ ଆପଣ ଓଡ଼ିଶା ବହୁତ କ୍ଷେତ୍ରରେ ଆଗୁଆ ଥିଲା।
ହୁଁ
ଇଭେନ୍ 70 ମସିହାରେ ଦାଦନ ଶ୍ରମିକ ଆଇନ କରିକିରି ବି ଓଡ଼ିଶା ସାରା ଭାରତକୁ ରାସ୍ତା ଦେଖେଇଥିଲା।
ହୁଁ
କଥାଟା ଲୋକପାଳ ବି ଓଡ଼ିଶାରେ ବହୁତ ଆକ୍ଟିଭ ଥିଲା।
ହୁଁ
ହଁ
କଥା ହେଉଛି ଏବେ ନବୀନ ପଟ୍ଟନାୟକ ସରକାର ଗୋଟେ ଲୋକପାଳ ତୁରନ୍ତ କାହିଁକି ଆନାଉନ୍ସ କରୁନାହାନ୍ତି?
ହୁଁ ବଡ଼ ଜିନିଷ।
2-3 ଜଣିଆ ଯଦି ଲୋକପାଳ ଗୋଟେ ବେଞ୍ଚ ହବ, ତାହେଲେ ବି ଅନେକାଂଶରେ ଲୋକଙ୍କର ବିଶ୍ୱାସ ଆସିବ।
ହୁଁ ହୁଁ ହୁଁ
ଆଉ ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ ଓଡ଼ିଶା ଯଦି ଆଜି ପଛରେ ଅଛି, ତା ପଛରେ ସବୁଠୁ ବଡ଼ କାରଣ ହେଉଛି ଯେଉଁ ମଧ୍ୟସ୍ଥି ମାନେ ମଝିରେ ଲୁଟୁଛନ୍ତି। ମଧ୍ୟସ୍ଥି ଭିତରେ ଅଛନ୍ତି ପଲିଟିକାଲ ଲୋକ, ଗଭର୍ଣ୍ଣମେଣ୍ଟ ଅଫିସିଆଲ ତଳରୁ ଉପର ପର୍ଯ୍ୟନ୍ତ, ଏବଂ ଟାଉଟର ଦଲାଲ ଏଭଳିଆ ଲୋକ ଅଛନ୍ତି।
ହୁଁ
ସାଧାରଣ ଲୋକଟି ଏ ପର୍ଯ୍ୟନ୍ତ ତା ପାଇଁ ବିଡିଓ ଅଫିସଟା ଅପହଞ୍ଚ ହେଇଛି।
ହୁଁ
ସିଏ କାହାର ସାହା ଭରସାରେ ହିଁ ବିଡିଓ ଅଫିସକି ଯାଉଛି।
ଯାଇପାରିବ, ସାହସ କରିପାରୁନି, ପଞ୍ଚାୟତ ଅଫିସ ଆଜ୍ଞା ଯାଇପାରୁନି, ବିଡିଓ ତ ଛାଡନ୍ତୁ।
ଇଭେନ୍ ଆପଣ ପଞ୍ଚାୟତ ଅଫିସକୁ ବି ଗୋଡ଼ ଭାଙ୍ଗି ଛିଡ଼ା ହେବା ତା ପାଇଁ କଷ୍ଟ ହଉଛି, ମାନେ ଗୋଡ଼ ସିଧା କରିକି ଠିଆ ହେବା କଷ୍ଟ, ତାକୁ କିଏ ଗୋଟେ ପିଅନଟେ ବି ଧମକେଇ ଦଉଛି।
ଲୋକ ପ୍ରତିନିଧି ମାନଙ୍କର ରୋଲ ବଢିଯାଉଛି। ହୁଁ ହୁଁ
ମୁଁ କହୁଛି ସୁଲତା ମ୍ୟାଡାମ ଅଛନ୍ତି, ନବୀନ ବାବୁ ଶେଷ ମୁହୂର୍ତ୍ତରେ ଏବେ ଆଉ ତାଙ୍କ ସରକାର ଚତୁର୍ଥ ପାଳି, ଏ ଯଦି ଏ 2-3 ବର୍ଷ ଭିତରେ କିଛି ଧ୍ୟାନ ଆକର୍ଷଣ କରି ପଦକ୍ଷେପ ନେବେ ଦୁର୍ନୀତି ଉପରେ ଠୋସ୍ ଭାବେ, ତାହେଲେ ଲୋକଙ୍କର ବିଶ୍ୱାସ ଆସିବ।
ହୁଁ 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 ହଁ, ନାଇଁ, ଆମେ କ୍ରିଟିକାଲ ହବାନି, ଆମେ ନିଶ୍ଚିତ କ୍ରିଟିକାଲ ଏଇ ଦୃଷ୍ଟିରୁ ହବା, ନେଗେଟିଭ ହବାନି, କ୍ରିଟିକାଲ ହବା।
ହଁ।
ନାଇଁ, ଠିକ ଅଛି, ଆପଣ ଯୋଉ କଥା କହିଲେ, ଗୋଟେ ସାଧାରଣ ଲୋକ ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ଯିବା ପାଇଁ ବି ସାହସ କରିପାରୁନି, ଯଦି ସେଇ ସ୍ତରରେ ତାକୁ ସଚେତନ କରିଦିଆଯାଏ। ମନୋଜ ବାବୁ, ପ୍ରକୃତରେ ଆପଣଙ୍କୁ ପ୍ରଶ୍ନ ରହିବ, ପ୍ରକୃତରେ ଆମେ ଟିକେ ପଜିଟିଭ ଦୃଷ୍ଟିରୁ ବି ଦେଖିବା, ଯଦି ଆମେ ଆଶା କରିବା ଯେ ତାକୁ ସଚେତନ କରାଯିବ ତୃଣମୂଳ ସ୍ତରରେ ଏବଂ ପ୍ରକୃତରେ ଯଦି ସିଏ ତାର କି ପ୍ରକାର ଅଧିକାର ଅଛି ସେ ସମ୍ପର୍କରେ ସଚେତନ ହୁଏ, ନିଶ୍ଚିତ କୋଉଠି ନା କୋଉଠି ତାକୁ ସାହସ ହବ, ସେ ଯାଇପାରିବ ଆଗକୁ ଏବଂ ଜାଣିପାରିବ ଅଧିକାର ସେ ମାଗିପାରିବ। ସେତିକି ପର୍ଯ୍ୟନ୍ତ ଆମେ କରିପାରିବା ଯଦି ପ୍ରପର ୱେରେ କରାଯାଏ ତ।
ଆଜ୍ଞା, ଓଡ଼ିଶାର ଲୋକମାନେ ସମ୍ପୂର୍ଣ୍ଣ ଭାବେ ସଚେତନ ଅଛନ୍ତି। ଆପଣ ରେସନ କାର୍ଡରୁ ଆପଣ ଜାଣିଥିବେ, ରେସନ କାର୍ଡରେ କ'ଣ ହେଲା, ମାଆକୁ ସମ୍ମାନ ନ୍ୟାୟରେ ନବୀନ ବାବୁ ସ୍ଥିର କଲେ ସବୁ ମହିଳାଙ୍କ ନାଁରେ ରହିବ ରେସନ କାର୍ଡ ଘରର ମୁଖିଆ ହିସାବରେ।
ହୁଁ ହୁଁ
କିନ୍ତୁ ଦେଖାଗଲା ଯେତେବେଳେ ଚାଉଳ ହଡ଼ପ ହେଲା ଏବଂ ବନ୍ଧା ହେଲେ କିଏ, ସେଇ ମହିଳାମାନେ ଯାଇକି ତମେ ଫେରାଅ, କାରଣ ପୂର୍ବରୁ ଭୋଟ ନେଲା ବେଳେ କହିଥିଲେ ମୁଁ ଟଙ୍କିକିଆ ଚାଉଳ ଦଉଛି, କିନ୍ତୁ ସେଠି କହିନଥିଲେ ମୁଁ 10 କେଜି ଚାଉଳ 25 କେଜି ବେନିଫିସିଆରୀ ପାଇବା କଥା 35 କେଜି। କୋଉ ନ୍ୟାୟରେ ନବୀନ ବାବୁ ତାଙ୍କୁ ଦେଇଥିଲେ 25 କେଜି? 10 କେଜି ଚାଉଳ କାଟିକି ରଖିଥିଲେ, ନବୀନ ବାବୁ ଚୋର ହେଲେନି। ଯଦି ଗାଁର ଗୋଟେ ମହିଳା କୋଉଠି 5 କେଜି ଚାଉଳ ନେଇଯାଇଛି, ସିଏ ଯାଇକି ଥାନାରେ କାଠଗଡ଼ାରେ ଠିଆ ହେଲା। ତେଣୁକରି ଲୋକେ ସଚେତନ ଅଛନ୍ତି, ଲୋକେ ଦେଖୁଛନ୍ତି ଯେ ଭୂତ ନାଁରେ ଏଠି ଇନ୍ଦିରା ଆବାସ ଚାଲିଛି। ଯେତିକି ଇନ୍ଦିରା ଆବାସ 2000ରୁ 2017 ମଧ୍ୟରେ ଆସିଛି, ତାହେଲେ ବର୍ତ୍ତମାନ ସୁଦ୍ଧା 50 ଲକ୍ଷ ଘର ହେଇପାରିଥାନ୍ତା।
କହିପାରିବେ ନବୀନ ବାବୁ ବର୍ତ୍ତମାନ ହ୍ୱାଇଟ୍ ପେପର ଦିଅନ୍ତୁ ବିଧାନସଭାରେ କିମ୍ବା ଲୋକଙ୍କୁ ଜଣାନ୍ତୁ ଏତିକି ଆମେ ଇନ୍ଦିରା ଆବାସ କରିଛୁ ଟୋଟାଲ କି ବିଜୁ କୁଡ଼ିଆ ଯୋଜନା।
ସବୁଠୁ ଲୋକ ସଚେତନ ଅଛନ୍ତି ବୋଲି ଆଜ୍ଞା କେମିତି ତାହେଲେ କହିବା, ଯଦି ତାଙ୍କ ଅଧିକାର ସମ୍ପର୍କରେ ସେ ଜାଣିପାରୁନାହାନ୍ତି, ଏବେ ବି ମଧ୍ୟସ୍ଥିଙ୍କ ଜରିଆରେ ଯାଉଛନ୍ତି, ଆମେ ଯାଇପାରୁନୁ ବୋଲି ତୁ କିଛି ପଇସା ଠିକ ଅଛି, ଏତିକି ପଇସା ମତେ ମିଳିବ, ଏତିକି ପଇସା ସେ ଜାଣି ବି ନଥିବ ଯେ ଏତିକି ପଇସା ପ୍ରକୃତରେ ମତେ ମିଳିବା ବି କଥା।
ଆଜ୍ଞା, ଲୋକେ କରିବେ କଣ? ନାଇଁ, ଲୋକେ ଜାଣି ଯାଇଛନ୍ତି ଏଠି ଯୋଉ ସରକାର ଚାଲିଛି ଏଥିରେ ପରସେଣ୍ଟେଜ ବା ନିଜେ ନବୀନ ବାବୁ ମାନିଲେ, ନବୀନ ବାବୁ ମାନି ସାରିଛନ୍ତି 30ରୁ 40% ଦବା।
ସଚେତନ ତାହେଲେ କେମିତି ଅଛନ୍ତି? କେବଳ ସରକାର ମାନିବାଟା ଦୋଷ କି ଆଜ୍ଞା? ମାନିଯିବାଟା ଯେ ଚାଲିଛି, ଏଇଟା ଗୋଟେ ଆପଣଙ୍କର ସମୟରେ ବି ବେଶୀ ଚାଲିଥିଲା, ଏବେ ବି ଚାଲୁଛି, ଆଗକୁ ବି ଚାଲିବ ବୋଲି ନ ଚାଲିବ ବୋଲି କେହି କହିପାରିବେନି ଆଜ୍ଞା।
ଆଜ୍ଞା, 47 ମସିହାରେ 47ରେ ଯାହା ଥିଲା 2017ରେ ଯଦି ସେୟା ହବ ଆମର କିଛି କହିବାର ନାହିଁ।
ମାନିଯିବାଟା ଦୋଷ। ସେଥିପାଇଁ ଷ୍ଟେପଟା ନିଆଯିବା ପାଇଁ ଗୋଟେ ଯଦି ଆରମ୍ଭ ହେଇଛି ପଦକ୍ଷେପ, ଆମେ ତାକୁ ଗୋଟେ ନକାରାତ୍ମକ ଦୃଷ୍ଟିରେ ଦେଖିବା କି?
ଷ୍ଟେପ୍ ନା, ସବୁବେଳେ ଆମେ ଯୋଉ ଡିସିସନ ନେଇଛନ୍ତି ଆମେ କହିବୁ ନବୀନ ବାବୁ ବର୍ତ୍ତମାନ ଆପଣ ମଦ ବନ୍ଦ କରନ୍ତୁ, କରନ୍ତୁ, କରିବେନି।
ହୁଁ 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 ହୁଁ
କାରଣ ତାଙ୍କ ମଦ ହେଲା ମୂଳ ପୁଞ୍ଜି ଭୋଟ ନେବାର। ଅର୍ଥ ଦେବେ, ମଦ ଦେବେ, ଲୋକଙ୍କୁ ଭୋଟ କରିବେ, ଲୋକଙ୍କୁ ଗରିବ ରଖିବେ। କାରଣ
ଆପଣ ବନ୍ଦ
ହୁଁ ନା ନା
2600 କୋଟି ଟଙ୍କା,
ରଖିଲେ।
ହୁଁ ନା ନା, କୋଉଠି ନା କୋଉଠି ଆନ୍ତରିକତାଟା କମି ଯାଉଛି, ପ୍ରକୃତରେ ଆନ୍ତରିକତା କମୁଛି।
2600 କୋଟି ଟଙ୍କା ରେଭିନ୍ୟୁ ପାଉଛନ୍ତି। ଆଜ୍ଞା ଦେଖନ୍ତୁ,
ଗୋଟେ କଥାଟା ହଉଛି, ଏଇଠି
ହୁଁ
ହଁ,
ଖାଲି ସମସ୍ତେ ସବୁ ପଲିଟିକାଲ ପାର୍ଟିରେ ଅଛନ୍ତି, ତିନିଟା ପ୍ରମୁଖ ରାଜନୈତିକ ଦଳ।
ହୁଁ ସେ ରାଜନୀତି ଆଡ଼କୁ ଚାଲି ଯାଉଛି ପୁଣି।
ଗୋଟେ ହଉଛି ଅନେକ ଷ୍ଟେଟରେ ଆମେ ଦେଖୁଛେ ଯେତେବେଳେ
ହୁଁ
କାରଣ ନବୀନ ବାବୁ ବର୍ତ୍ତମାନ ସୁଦ୍ଧା ବୈଜୟନ୍ତ ପଣ୍ଡାଙ୍କୁ ଆନ୍ସର ଦେଇନାହାନ୍ତି।
ସରକାର
ନା ନା ନା, ଶୁଣନ୍ତୁ, ହଁ
ବୈଜୟନ୍ତ ପଣ୍ଡା ତାଙ୍କ ଦଳର ଏମପି, ତ ଆମେ ନୁହଁ, ସେ ବୈଜୟନ୍ତ ପଣ୍ଡାଙ୍କୁ ବି ବର୍ତ୍ତମାନ ସୁଦ୍ଧା ଆନ୍ସର ଦେଇନାହାନ୍ତି।
ତାର
ଯେତେବେଳେ ସରକାର ଗୋଟେ ଭଲ ପଦକ୍ଷେପ ନେଉଛନ୍ତି, ବିରୋଧୀ ଦଳ ବି ସରକାରଙ୍କୁ ସମର୍ଥନ କରିବା ଦରକାର।
ହୁଁ ସମର୍ଥନ କରିବା ଦରକାର। ହୁଁ ହୁଁ
ସେଇଭଳି ଭାବରେ ସରକାର ଯେତେବେଳେ ଗୋଟେ ଭଲ ପଦକ୍ଷେପ ନେବାକୁ ଚାହୁଁଛନ୍ତି, ବିରୋଧୀ ଦଳକୁ ବି ସାଙ୍ଗରେ ସାମିଲ କରିବା ଦରକାର।
ହୁଁ ସାଙ୍ଗରେ ନେବା କଥା। ହୁଁ
ଏଇ ଦିଟା ଭିତରେ ଯୋଉ କୋଉଠି ନା କୋଉଠି କମ୍ୟୁନିକେସନ ଗ୍ୟାପ୍, ସରକାର ଚାହୁଁଛନ୍ତି ଯେ ଆମେ ଏଇଟା କଲେ ଆମେ ନାଁ ନେବୁ, ଆମେ କାହିଁ ବିରୋଧୀ ଦଳକୁ ଏଥିରେ ସାମିଲ କରିବୁ?
ରାଜନୀତିର ଉର୍ଦ୍ଧ୍ୱକୁ କେହି ବି ଉଠି ପାରୁନାହାନ୍ତି, କେହି କହିପାରୁନାହାନ୍ତି।
ରାଜନୀତିର ଉର୍ଦ୍ଧ୍ୱରେ ରହିକିରି ଯଦି ଏଇଟା ବହୁତ ଡେରିରେ ହେଲେ ବି ଗୋଟେ ଭଲ ପଦକ୍ଷେପ।
ବିରୋଧୀ ଦଳ ବାଲା ପରା କହୁଛନ୍ତି।
ଇଭେନ ମହାନଦୀ ଇସ୍ୟୁରେ ଆଜ୍ଞା ସର୍ବଦଳୀୟ ବୈଠକ ଡାକିନାହାନ୍ତି, କେବେ ବିରୋଧୀ ଦଳକୁ ବିଶ୍ୱାସକୁ ନିଅନ୍ତିନି।
ନା ନା ଆଜ୍ଞା,
ଆପଣ
ଆଚ୍ଛା, ଯୋଉ ଜାଗାରେ ବିରୋଧୀ ଦଳକୁ ନେଇକି ବିଶ୍ୱାସକୁ ନିଆହେଲା,
ରାଜ୍ୟର ମୁଖ୍ୟମନ୍ତ୍ରୀ କୌଣସି ପରିସ୍ଥିତିରେ ବିଶ୍ୱାସକୁ ନେଇନାହାନ୍ତି।
ହଁ
ନାଇଁ, ଯୋଉ ଜାଗାରେ ବିଶ୍ୱାସକୁ ନିଆହେଲା ଚାଷୀଙ୍କର ସର୍ବନିମ୍ନ ଯୋଉ ଧାନ ସହାୟକ ମୂଲ୍ୟ ବଢେଇବା ପାଇଁ,
ସହାୟକ ମୂଲ୍ୟ, ସହାୟକ ମୂଲ୍ୟ
ଆଜ୍ଞା,
ସେଇଟା ଫୁଲଫିଲ ହେଲା କି ମତେ କୁହନ୍ତୁ ଆଗେ ମନୋରଞ୍ଜନ ବାବୁ।
କେମିତି ହବ? ଆପଣ ବା ତାଙ୍କ ରାଷ୍ଟ୍ରପତି ପ୍ରାର୍ଥୀ ମୋଦି ଫୋନ କରୁ କରୁ ଆପଣ ସମୟ ଦେଲେ।
ରାଜନୀତି କୋଉଠି ନା କୋଉଠି ଆସୁଛି
ସେଇଟା ନୁହେଁ,
ନରେନ୍ଦ୍ର ମୋଦି ଯେତେବେଳେ ଧାନ ଏମଏସପି ନ ବଢେଇଲେ ଆପଣଙ୍କର
ଏବଂ ନା
ଆମ ଭିତରେ ସେଇଟା ନୁହେଁ ମନୋଜ, ସେଇଟା ନୁହେଁ।
ରିଆକ୍ସନ କଣ ଥିଲା? ଆପଣଙ୍କର ରିଆକ୍ସନ କଣ ଥିଲା?
ଯେତେବେଳେ ସେମିତି ସେ କଥାକୁ କରନି କାହିଁକି ଉପରାଷ୍ଟ୍ରପତି କଥା ପ୍ରାର୍ଥୀକୁ ଆପଣ କାହିଁ ଉପରାଷ୍ଟ୍ରପତି
ଏଠି ରାଷ୍ଟ୍ରପତି ଉପରାଷ୍ଟ୍ରପତି କଥା ପଡିନି।
ନା ନାଇଁ ନାଇଁ, ଶୁଣନ୍ତୁ, ରାଜନୀତି ଆମେ ଦୁର୍ନୀତି ଭିତରେ
କଥା ପୁରଉଛନ୍ତି? ଯେତେବେଳେ ରାଷ୍ଟ୍ରପତିଙ୍କୁ ଆମେ ସମର୍ଥନ କରିଥିଲୁ, ଉପରାଷ୍ଟ୍ରପତିଙ୍କୁ ମଧ୍ୟ ଆପଣଙ୍କର ସମର୍ଥନ କରୁଛୁ।
ରାଷ୍ଟ୍ରପତି ନାଇଁ ନାଇଁ
ଗୋଟେ ସେ ଜାଗାକୁ ସେ ସାଙ୍ଗରେ ସମାଲୋଚନା କରନ୍ତୁନି ଯେ ନବୀନ ବାବୁ ଆପଣଙ୍କ ରାଷ୍ଟ୍ରପତିଙ୍କୁ।
ଆନ୍ସର କେତେବେଳେ ଦେବେ? ନରେନ୍ଦ୍ର ମୋଦିକି ଆନ୍ସର କେତେବେଳେ ଦେଇଥାନ୍ତେ ଆପଣ?
ଆନ୍ସର ଶୁଣନ୍ତୁ, ଆନ୍ସର ଶୁଣନ୍ତୁ, ଆନ୍ସର କେତେବେଳେ ଯେତେବେଳେ ମତେ ଗୋଟେ କଥା କୁହନ୍ତୁ,
ପ୍ରଧାନମନ୍ତ୍ରୀଙ୍କୁ ସମୟ ନଥିଲା ଧାନ ଏମଏସପି ଉପରେ।
ନାଇଁ, ସବୁଠୁ ବଡ ଜିନିଷ ପ୍ରଶ୍ନ ଏଇଠି ଆସୁଛି, ଆଇନ କେବଳ କାଗଜ କଲମରେ ହେଇଗଲେ ସେଥିରେ ଯଦି ଆନ୍ତରିକତା ନଥିବ, ପ୍ରକୃତିରେ ତାର ଫଳଟା କଣ ହବ?
ସେଇଟା ତ ମୁଁ କହୁଛି, ସେଇଟା ତ ମୁଁ କହୁଛି। ଯେତେବେଳେ ସୁଦର୍ଶନ ଭାଇ କହୁଛନ୍ତି, ଆପଣ କହୁଛନ୍ତି କୌଣସି ଦଳକୁ ବିଶ୍ୱାସକୁ ନଉନାହାନ୍ତି, ବିଶ୍ୱାସକୁ ନେଲା ପରେ କଣ ହଉଛି?
ବଡ ପ୍ରଶ୍ନ ଏଇଟା।
ମହାନଦୀ ଇସ୍ୟୁ ତାର ଜ୍ୱଳନ୍ତ ଉଦାହରଣ।
ମହାନ ପ୍ଲିଜ ଟିକେ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ ଶୀଘ୍ର ଫେରୁଛୁ।
କଣ ବିଶ୍ୱାସକୁ ନିଅନ୍ତି ସେ?
ଗୋଟେ
ଗୋଟେ ଛୋଟ ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ରାଜନୀତି ଚାହିଁଲେ ନ ଚାହିଁଲେ ବି ରାଜନୀତି ଆଡ଼କୁ ଯାଉଛି ନା କୋଉଠି କୋଉଠି। କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କୁହାଯାଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୃଢ଼ ହସ୍ତରେ ଦୁର୍ନୀତିକୁ କେମିତି ରୋକାଯାଇପାରିବ, ପ୍ରତିଷେଧକ ମୂଳକ ବ୍ୟବସ୍ଥା ବା ପଦକ୍ଷେପ ତାକୁ କେମିତି ଲାଗୁ କରାଯାଇପାରିବ, ଦୃଢ଼ ନିର୍ଦ୍ଦେଶ ଦିଆଯାଇଛି କୁହାଯାଇପାରିବ ତୃଣମୂଳ ସ୍ତରରୁ କେମିତି ଗୋଟେ ଲୋକଟେ ତା ଅଧିକାର ପାଇବାରୁ ବଞ୍ଚିତ ନ ହେବ, ଏକଥା କୁହାଯାଇଛି। ଏବଂ ସବୁଠୁ ବଡ଼ କଥା ମନିଟରିଂଟା ଆମର ହଉନି, ଯୋଉ କଥା ସୁଦର୍ଶନ ଛୋଟା ଟିକେ ଆଗରୁ କହୁଥିଲେ, ପ୍ରକୃତରେ ମନିଟରିଂ ହଉନି, ଆକାଉଣ୍ଟେବିଲିଟି ଫିକ୍ସ ଏପର୍ଯ୍ୟନ୍ତ କରାହେଇନି। ଯେ ପ୍ରକୃତରେ ଯେପର୍ଯ୍ୟନ୍ତ ଆକାଉଣ୍ଟେବିଲିଟି ଫିକ୍ସ କରା ନ ଯାଇପାରିବ ତାହେଲେ କାହା ଉପରେ ଆପଣ ଦେବେ? ଯଦି କିଛି ନ ଦିଆଯାଉଛି, ଯାହା ଆଜି ପର୍ଯ୍ୟନ୍ତ ହେଇ ଆସୁଛି ପାସନ ହେଇ ହେଇ ଚାଲିଥିବ ରେସ୍ପନ୍ସିବିଲିଟି, କେହି କିଛି କାର୍ଯ୍ୟାନ୍ୱୟନଟା କୋଉଠି ନା କୋଉଠି ଗୋଟେ ଫାଙ୍କ ରହିଯିବ ବଡ଼। ଏବଂ କୋଉ ଜାଗାରେ ଦେଖୁଛନ୍ତି ଏବଂ କେମିତି ଭାବରେ ଏଇଟାକୁ ଅଲଗା କଣଟା କଲେ ପ୍ରକୃତରେ ଗୋଟେ ଭଲ ଫଳ ଦେଇପାରିବ ଏମିତି ଗୋଟେ ନୂଆ ଜିନିଷ ଯୋଉଟା କରାଯାଉଛି?
ମୁଁ କଥା କହୁଛି, ଆପଣ ଯେଉଁ କହିଲେ ଆକାଉଣ୍ଟେବିଲିଟି ଫିକ୍ସ ହେଉନି, ମନିଟରିଂ ହେଉନାହିଁ, ଏ ତ ଆଗରୁ ହେଉନଥିଲା।
ହୁଁ ହୁଁ
ଆଜି ଆପଣ ଗୋଟିଏ କମିଟି କଲେ, ସେ ନା ମୁଁ କହୁଛି କମିଟିଟିଏ କଲେ, କମିଟିଟା କାହା ଅଣ୍ଡରରେ ରହିବ?
ସେଥିପାଇଁ ତାର କିଛି ଫଳ ହିଁ ବାହାରୁ ନଥିଲା ଆଜ୍ଞା। ହୁଁ ହୁଁ ମୁଖ୍ୟ
ଏବଂ ଆପଣ ଯଦି ସେ ନ୍ୟୁଜ୍ଟିକୁ ଠିକ୍ ଭାବରେ ପଢ଼ିବେ, ସେ କମିଟିଟି ଗୋଟିଏ ବ୍ଲକ ଲେଭେଲରେ, ଗୋଟିଏ ଡିଷ୍ଟ୍ରିକ୍ଟ ଲେଭେଲରେ, ଗୋଟିଏ ଷ୍ଟେଟ୍ ଲେଭେଲରେ ଏବଂ ତାପରେ ଯାଇକି ପୁଣି ଗୋଟେ ଚିଫ୍ ସେକ୍ରେଟାରୀ ଲେଭେଲରେ, ହାଇଏଷ୍ଟ ଲେଭେଲରେ।
ହୁଁ ହଁ, ହାୟର ଲେଭେଲ, ହାଇଏଷ୍ଟ ଲେଭେଲ ହେଲେ ମୁଖ୍ୟ ଶାସନ ସଚିବଙ୍କର ଓଭରସାଇଟ୍ କମିଟି।
ଆଜି ମୁଁ ଯଦି ଗୋଟିଏ ସପୋଜ ଧରନ୍ତୁ ଯେ ଯୋଉ ଏବଂ ହାଇଏଷ୍ଟ ଲେଭେଲ ଯୋଉ କମିଟିଟି, ସିଏ କ'ଣ କରିବ? ତାକୁ ସ୍କ୍ରୁଟିନାଇଜ କରିକି ଭିଜିଲାନ୍ସକୁ ଦବ। ଭିଜିଲାନ୍ସ ପୁଣି ଥରେ ସେ ତାକୁ ଆଉ ଥରେ ସ୍କ୍ରୁଟିନି କରିକି ତାକୁ ସେ କନସର୍ନ ଡିପାର୍ଟମେଣ୍ଟକୁ ପଠେଇବ। ଆକ୍ସନ ଅଲ୍ଟିମେଟଲି ନବ ସେଠିକାର ଡିପାର୍ଟମେଣ୍ଟ। ତେଣୁ ଇଏ ଯୋଉ ପ୍ରୋସେସ ବେଳେ ତଳୁ ଯୋଉ ଆପ୍ଲିକେସନଟି ଆସିଥିବ, ସିଏ ସେଠିକି ମୁଁ ଛନ୍ଦି ହେଇଯିବ, ତାକୁ ସେ ଫେରି ପାରିବନି ସେ ଚିଠି।
କୋଉଠି ନା କୋଉଠି ଛନ୍ଦି ହେଇଯିବ କହୁଛନ୍ତି, ଛନ୍ଦି ହେଇକି ରହିଯିବେ।
ମୁଁ ଆଜି ଆପଣଙ୍କୁ ଗୋଟେ ଉଦାହରଣ ଦଉଛି। ଆପଣଙ୍କର ଆଜି ବି ଅଧିକାର ଅଛି, ଆପଣ ସିଧା ସିଧା ସଳଖ ଭିଜିଲାନ୍ସକୁ ଲେଖିପାରିବେ, ଯୋଉଟା କି ଆପଣ କମିଟି ମାଧ୍ୟମରେ କରିବାକୁ କହୁଛନ୍ତି। ସେ କଥା ଆଜି ଆପଣ ସିଧା ଭିଜିଲାନ୍ସକୁ ଲେଖିପାରିବେ, ଆପଣ ସିଧା ଚିଫ ସେକ୍ରେଟାରୀଙ୍କୁ ଲେଖିପାରିବେ, ଆପଣ ସିଧା କଲେକ୍ଟରଙ୍କୁ ଲେଖିପାରିବେ ଏବଂ collector, BDO, chief secretary, vigilance ଏମାନେ ସିଧା ସଳଖ ଭାବରେ ତାକୁ ପଠେଇ ପାରିବେ କନସର୍ନ ଡିପାର୍ଟମେଣ୍ଟକୁ ଏବଂ କନସର୍ନ ଡିପାର୍ଟମେଣ୍ଟ ଯଦି ସେ ସମ୍ବନ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବାର ଅଛି, ତାହେଲେ ସେ ନେଇପାରିବେ।
ଆପଣ ହଁ, ନାକଟାକୁ ସିଧା ଧରୁନେ, ଆମେ ବୁଲେଇକି ଧରୁଛେ।
ଇଏ ବ୍ୟବସ୍ଥା ଅଛି। ବର୍ତ୍ତମାନ ଏଟାକୁ ଏଇ ଯୋଉ କମିଟିଟେ କରାଯାଉଛି, ଏଇଟା କେବଳ ଗୋଟେ ଧୂଆଁ ବାଣ ମାରାଯାଉଛି ଯେ ଆମର କମିଟି କରିଦେଲୁ ଏବଂ କମିଟିରେ କିଏ ଲୋକ ରହିବ ତା ମଧ୍ୟ କ୍ଲିୟର ନାହିଁ। ରହିଲେ ବି କେତେବେଳେ ସେ କମିଟିଟି ତାର କୋରମ ଅଭାବରୁ ବସିପାରିବ ନାହିଁ, କମିଟିରେ ଲୋକ ଆପଏଣ୍ଟମେଣ୍ଟ ହେବାରେ 2-2 ବର୍ଷ, 3-3 ବର୍ଷ ପଳେଇବ ଏବଂ ସେ କମିଟି ଟୋଟାଲି ଡିସଫଙ୍କସନାଲ ହବ। କଥା ହଉଛି ଯେ ମୁଁ ଆଜି କହିବା କଥା, କରପସନକୁ ରୋକିବା ପାଇଁ, ଦୁର୍ନୀତିକୁ ରୋକିବା ପାଇଁ ଯୋଉ ରାଜନୈତିକ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି, ଆଜି ସେ ଏ ସରକାର ପାଖରେ ସେ ଇଚ୍ଛା ଶକ୍ତି ନାହିଁ।
ହୁଁ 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 ହୁଁ
ମୁଁ ଆପଣଙ୍କୁ ଉଦାହରଣ ଦଉଛି, ନରେନ୍ଦ୍ର ମୋଦୀଙ୍କ ସରକାର ଯୋଉ ଇଚ୍ଛା ଶକ୍ତି, ରାଜନୈତିକ ଇଚ୍ଛା ଶକ୍ତି ବଳରେ ଆଜି କେନ୍ଦ୍ର ସରକାର 3 ବର୍ଷ ପୁରା ହେଲା ପରେ ବି ଗୋଟାଏ ମାତ୍ର ଗୋଟାଏ ବି କରପସନର ଚାର୍ଜ ଆଜି ପର୍ଯ୍ୟନ୍ତ ହେଇନାହିଁ। ତେଣୁ ଇଏ ହେଉଛି ରାଜନୈତିକ ଇଚ୍ଛା ଶକ୍ତି। ସେଠି ନରେନ୍ଦ୍ର ମୋଦି, ଏଠି ନବୀନ ପଟ୍ଟନାୟକ।
ଆଚ୍ଛା, ଓକେ। ହଁ,
ନବୀନ ପଟ୍ଟନାୟକଙ୍କ ଉପରେ ସିଧାସଳଖ ଛିଟା ପଡୁଛି, ସେଠି ନରେନ୍ଦ୍ର ମୋଦିଙ୍କ ଉପରେ, ଏଇ ନରେନ୍ଦ୍ର ମୋଦିଙ୍କ
ରାଜନୈତିକ ଆଜ୍ଞା,
ଆଜ୍ଞା,
ଉପରେ ଆଜି ପର୍ଯ୍ୟନ୍ତ ବି ଗୋଟାଏ ଅଭିଯୋଗ ଆସିପାରି ନାହିଁ।
ରାଜନୈତିକ ଇଚ୍ଛା ଶକ୍ତି ବଡ କରପସନ।
ଡିମନିଟାଇଜେସନ, ବିମୁଦ୍ରାକରଣ ଆପଣଙ୍କ ପାଇଁ ସବୁଠୁ ବଡ କରପସନ।
ଶୁଣନ୍ତୁ, ନା ନା, ହଁ,
ଆପଣ ସେ ଜାଗାରେ ଏତେ କରପସନ କରିଛନ୍ତି, ଲୋକଙ୍କ ପାଖରେ ଜବାବ ଦେଇପାରିବେନି। ଆପଣ ସେ ଜାଗାରେ ମତେ କୁହନ୍ତୁ, ଚୋରକୁ ଚୋର ଆପଣ ଯେତେ ଘୋଡ଼ାନ୍ତୁ, ଚୋର ଆପଣ ମୁଁ କହିଲେ ଆପଣ କେତେ କରିଛନ୍ତି ସେଇଟା ଆପଣ ଦେଖନ୍ତୁ।
ଯେପର୍ଯ୍ୟନ୍ତ ପ୍ରମାଣ ମିଳିନି ଚୋରକୁ ଚୋର କୁହାଯାଇ ପାରିବନି ଆଜ୍ଞା, କୁହାଯାଇ ପାରିବନି ପ୍ରମାଣ ନ ମିଳିଲା ପର୍ଯ୍ୟନ୍ତ। ହଁ,
ଆରବିଆଇ ର ସବୁ ଗାଇଡଲାଇନ କି ଫେଲ କଲେ। ଆପଣ ଯେତେବେଳେ ଡିମନିଟାଇଜେସନ କଲେ, ଆପଣ କହିଲେ କେହି ଜାଣିନାହାନ୍ତି, ଆପଣ ରାତାରାତି କହିଲେ ପଇସା ଠପ।
ଏଟା ବିଜେଡି କହିଲା ପରେ ପୁରା ଦୁନିଆରେ, ପୁରା ବିଶ୍ୱରେ
କିନ୍ତୁ ଗୋଟେ ଦେଖନ୍ତୁ, କିନ୍ତୁ ଗୋଟେ ଦେଖନ୍ତୁ, ଗୋଟେ ଜିନିଷ ଦେଖନ୍ତୁ ସମସ୍ତେ ଆଜ୍ଞା,
ସବୁ
ଆଜି ସେ କାର୍ଯ୍ୟାନୁଷ୍ଠାନ ପ୍ରତି ଯୋଉ ସମର୍ଥନ ମିଳୁଛି, ଏଇଟା ଆପଣ ଦେଖିଛନ୍ତି।
ଗୋଟେ ଜିନିଷ ହଉଛି କୋଟି କୋଟି ଟଙ୍କା ଯେତେବେଳେ
ମନି କେତେ
ସାଧାରଣ ଲୋକ ପାଖରେ ଗୋଟେ ନୋମିନାଲ ଆମାଉଣ୍ଟ ପାଇଁ ଗୋଟେ ଥିଲା, ରୋକ ଲଗା ହେଇଥିଲା, ସେ ଟାଇମରେ ଆପଣଙ୍କ ଲୋକମାନଙ୍କ ପାଖରେ କ୍ରୋର୍ସ ଟଙ୍କା ବାହାରିଲା।
ହୁଁ ହୁଁ ନା, କେତେ ସଫଳ
ଏଇଟା କଣ କରପସନ ନୁହେଁ?
ନା ସଫଳ ହେଇଛି ବୋଲି କୁହାଯାଇ ପାରିବନି।
ଆପଣ କରପସନ ବୋଲିକି ମାନୁନାହାନ୍ତି? ନ ମାନନ୍ତୁ, ଛାଡ଼ନ୍ତୁ ଲୋକଙ୍କ ଉପରେ।
ହୁଁ,
କରପସନ ଆପଣ କେମିତି କରୁଛନ୍ତି? ଆପଣ ଲୋକଙ୍କୁ ଛାଡ଼ନ୍ତୁ। ଆପଣ ଯୋଉ ଭୁଆଁ ବୁଲାଉନାହାନ୍ତି, ବହୁତ ଲୋକ ଭୁଆଁ ବୁଲି ସାରିଲେଣି ଆଜ୍ଞା। ସେ କରପସନ ଆପଣ କରପସନ କେମିତି କରୁଛନ୍ତି ଲୋକଙ୍କ ଉପରେ ଛାଡ଼ନ୍ତୁ।
ନା ନା, କିନ୍ତୁ ସୁଲତା ମ୍ୟାଡାମ, କିନ୍ତୁ ନା ଠିକ ସୁଲତା ମ୍ୟାଡାମ, କିନ୍ତୁ ଯୋଉ ନା ନା, ମୁଁ ଟିକେ ଯତୀନ ବାବୁ, ମୁଁ ଆସିବି ସୁଦର୍ଶନ ବାବୁ, ଯୋଉ କଥା ପ୍ରଶ୍ନଟା ପଚାରିଲେ ସେଇଟା ମୁଁ ସମସ୍ତଙ୍କଠୁ ପୁଣି ଉତ୍ତର ନେବାକୁ ଚାହୁଁଛି।
ଆପଣ କରପସନ କରୁନାହାନ୍ତି, ପଇସା କୋଉଠୁ ଆଣୁଛନ୍ତି?
ପ୍ରକୃତରେ ନାକଟାକୁ ଆମେ ସିଧା ଧରୁନି, ପ୍ରୋସେସ ଏତେ ଲମ୍ବା, ସେ ଭୁଲ ଭୁଲିଆ ଭିତରେ କୋଉଠି ନା କୋଉଠି ହଜିଯିବ ପ୍ରକୃତରେ।
ମୁଁ ଖାଲି ଗୋଟେ କଥା କହିଦଉଛି ଯେ ସେଇ ଜାଗାରେ କୋଉଠି ମନା ହେଇଛି କି ଆପଣ ଡାଇରେକ୍ଟ ଦେଇପାରିବେନି?
ହୁଁ,
ସେଇଟା ସାଙ୍ଗରେ ଏଇଟା ଆଡ ହେଇଛି।
ଆଚ୍ଛା, ଓକେ, ଠିକ ଅଛି ଆଜ୍ଞା, ଠିକ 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 ଆଜ୍ଞା।
ଆପଣଙ୍କୁ କୌଣସି ଜାଗାରେ ମନା ହେଇନି ଯେ ଆପଣ ଡାଇରେକ୍ଟ ଡିପାର୍ଟମେଣ୍ଟକୁ ଦେଇପାରିବେନି।
ସୁଦର୍ଶନ ବାବୁ, ସୁଦର୍ଶନ ବାବୁ, ଆପଣ କିଛି କହିବାକୁ
ଆପଣ କାହିଁ ସେଇ ଜିନିଷଟାକୁ ଉଠଉଛନ୍ତି?
ଏଥିରେ କ'ଣ ହେଉଛି, ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ପଲିଟିକାଲି ଯଦି ଏଇଟା ଆଲୋଚନା କରିବା, ଆର ପଲିଟିକାଲ ଆସ୍ପେକ୍ଟଟା ହେଉଛି ଏ ଡିସ୍କସନର।
ଚାହୁଁଥିଲେ? ହୁଁ ହୁଁ
ନରେନ୍ଦ୍ର ମୋଦି 2014 ନିର୍ବାଚନ ପୂର୍ବରୁ ଏକମାତ୍ର ଦୁର୍ନୀତି କଥା କହିକି କେନ୍ଦ୍ରରେ ସରକାର ଅଛି।
ହୁଁ ହୁଁ
ସେଇଭଳି ବର୍ତ୍ତମାନ ବିଜେପି ବି ଡରୁଛି ନବୀନ ପଟ୍ଟନାୟକ ଦୁର୍ନୀତି କଥା କହିକିରି ଆଉ ଥରେ ପପୁଲାର ହେଇଯିବେ, କାରଣ ସାଧାରଣ ଲୋକ ବିଜେପି ଡିପି ଭାବୁଛି ଯେ ଦୁର୍ନୀତି କଥା ଗୋଟିଏ କଥା ଯାହାକୁ କହିଲେ ଲୋକଙ୍କୁ ଛୁଇଁ ପାରିବ।
ହୁଁ ବର୍ତ୍ତମାନ ଟ୍ରେଣ୍ଡ ଅଛି, ହଁ, ମେକଓଭର ପାଇଁ।
ତେଣୁ ନବୀନ ବାବୁଙ୍କ ଇମେଜ ମେକ୍ ଓଭର ପ୍ରୋସେସ ଚାଲିଛି, କଂଗ୍ରେସ ବିଜେପି ନିଶ୍ଚୟ ବିରୋଧ କରିବେ।
ହୁଁ, ମାନେ ସାଧାରଣ ଲୋକଟେ ଦୁର୍ନୀତିରେ ଅଣନିଶ୍ୱାସୀ ବର୍ତ୍ତମାନ।
ହେଲା, କଥାଟା ହଉଛି ଯେ ଦୁର୍ନୀତିକୁ ରୋକିବା କେମିତି, କଥା
ହୁଁ, କେତେ ସମ୍ଭବ ପ୍ରକୃତରେ? ମୁଁ ଆପଣଙ୍କୁ ଟିକେ, ହଁ, ହୁଁ
ସମ୍ଭବ ହବ ଯୋଉଟା କହିଲେ ଆମେ ମନିଟରିଂ କରିବା ପ୍ରପରଲି ଏବଂ ତଳ ସ୍ତରରେ ଲୋକଙ୍କ ସଚେତନତା।
ହୁଁ ହୁଁ
ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମର ଓଡ଼ିଶାରେ 1,10,000 ହେଉଛନ୍ତି ପଞ୍ଚାୟତ ରାଜ ପ୍ରତିନିଧି, ତ୍ରିସ୍ତରୀୟ ୱାର୍ଡ ମେମ୍ବରଠୁ ଆରମ୍ଭ କରିକି ଜିଲ୍ଲା ପରିଷଦ ଚେୟାରମ୍ୟାନ ପର୍ଯ୍ୟନ୍ତ। ଏମାନଙ୍କ ଭିତରେ ଯଦି ସଚେତନତା ଆମେ ଆଣିପାରିବା ଆଉ ସେମାନଙ୍କୁ ଏଥିରେ ସାମିଲ କରିପାରିବା, ସେମାନେ ଯଦି ଶପଥ କରିବେ ଆମେ କୌଣସି ଦୁର୍ନୀତିରେ ସାମିଲ ହେବୁନୁ ଗୋଟେ କ୍ୟାମ୍ପେନ୍ ହିସାବରେ, ଆଉ ଆକୁ ପପୁଲାର ସପୋର୍ଟ ସିଭିଲ ସୋସାଇଟିକୁ ସବୁ ପଲିଟିକାଲ ପାର୍ଟିକୁ ବି ସରକାର ଯଦି ନେବେ, ସାମିଲ କରିବେ ପ୍ରୋସେସରେ, ମୋତେ ଲାଗୁଛି କେତେକାଂଶରେ ଆମେ ଏଇଟାକୁ ଏ ସଫଳ ହେବା।
ମନୋଭାବ ପରିବର୍ତ୍ତନ କରାଯାଇ ପାରିବ? ହୁଁ ଫେଥରେ ନେବେ, କରାଯାଇ ପାରିବ।
ଦ୍ୱିତୀୟ ପଦକ୍ଷେପ ହେଉଛି ତଳ ସ୍ତରର ପଞ୍ଚାୟତ ଯେଉଁ ୱାର୍ଡ ଅଫିସଠୁ ଆରମ୍ଭ କରିକିରି ସେକ୍ରେଟେରିଏଟ ପର୍ଯ୍ୟନ୍ତ ମଧ୍ୟସ୍ଥି ପ୍ରଥାକୁ, ଯେଉଁ ମଧ୍ୟସ୍ଥି ଗୋଟେ ତ ପ୍ରଥା ବର୍ତ୍ତମାନ ହେଇଯାଇଛି ନା, ଦୁର୍ନୀତିଟା ଗୋଟେ ନୀତି ହେଇଯାଇଛି।
ନୀତି ହେଇଯାଇଛି।
ତେଣୁ ତାକୁ ରୋକିବା ପାଇଁ ଆମେ ଯଦି ମିଡିଲ ମ୍ୟାନ୍ ଷ୍ଟ୍ରକ୍ଚରଟାକୁ କୋଉଠି ନା କୋଉଠି ଭାଙ୍ଗିବାକୁ ଚେଷ୍ଟା କରିବା, ତାହେଲେ ଯେମିତି ଗୋଟେ ଭଲ ପଦକ୍ଷେପ ହେଉଛି ଯେ ଆମର ଯେଉଁ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍, ସିଧା ଯଦି ବେନିଫିସିଆରୀ ପାଖକୁ ଟଙ୍କାଟା ଏଇଠୁ ଯିବ, ତାହେଲେ ସେଇଥିରେ ଦୁର୍ନୀତି ସମ୍ଭବ ଆପେ ଆପେ କମିବ।
ହଁ, ହୁଁ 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 ହେଇଯିବ ଆପେ ଆପେ, କୋଉଠି ନା କୋଉଠି କମିଯିବ, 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 କମିଯିବ।
ନାଇଁ, ଏଥିରେ ସମ୍ଭାବନା କମ୍, ମାନେ 90% କମିବାର ଚାନ୍ସେସ୍ ଅଛି। କାରଣ ଯେତେବେଳେ ବେନିଫିସିଆରୀ ଭାବିବ, ଆରେ ମୋ ପାଇଁ ଏତିକି 10,000 ଟଙ୍କା ଲୋନ୍ଟା ମୋର ସାଙ୍କସନ୍ ହେଇଛି, କାଗଜରେ ଦେଖିବ, ମୋବାଇଲରେ ଦେଖିବ, ଟଙ୍କାଟା ବି ଆକାଉଣ୍ଟରେ ଆସିଛି ଦେଖିବ, ସେଥିରେ ସିଏ କାହାକୁ ଦେବାର କୌଣସି ପ୍ରମାଣ ରହିବନି, କାରଣ ସିଏ ଅଫିସିଆଲି ଫେର କାହାକୁ ଦେଇପାରିବନି, ତାକୁ କେସ୍ କଲା ପରେ କାହାକୁ।
ମନୋଭାବ କମିବ। ହଁ ହଁ
ଯଦି ଏଇ ଯୋଉ କ୍ୟାସଲେସ୍ ଟ୍ରାଞ୍ଜାକ୍ସନଟାକୁ ସରକାର ଗୋଟେ ମାନେ କ'ଣ ଗୋଟେ ଇନିସିଏଟିଭ ହିସାବରେ ସବୁ ଜାଗାରେ, ବିଶେଷ କରି ଗ୍ରାମାଞ୍ଚଳର ଯେଉଁମାନେ ବେନିଫିସିଆରୀ, ଯେଉଁମାନେ ଯାହା ପାଇଁ ଉଦ୍ଦିଷ୍ଟ ଏସବୁ ସରକାରୀ କାର୍ଯ୍ୟକ୍ରମ, ସେମାନଙ୍କୁ ଯଦି ଏଇଭଳି ଭାବେ ସାମିଲ କରିବା ଦିଆଯାଏ।
ହୁଁ ହୁଁ ସେଇଟା ପୁଣି ବ୍ୟାଙ୍କ କେତେଟା ଗାଁରେ ଅଛି ତାକୁ ନେଇକି ଗୋଟେ ବଡ ପ୍ରଶ୍ନ, ଗୋଟେ ବହୁତ ଏଇଟା ନିଶ୍ଚିତ।
ଏକ୍ଜାକ୍ଟଲି, ବ୍ୟାଙ୍କ ସବୁ ଜାଗାରେ ପହଞ୍ଚିନି, କିନ୍ତୁ ସରକାର ଚାହିଁଲେ କୋଅପରେଟିଭକୁ,
ହଁ, କ୍ୟାସ୍କେଡିଂ ଇଫେକ୍ଟ ବହୁତ ଆଜ୍ଞା।
ମାନେ କ୍ୟାସଲେସ୍ କରିବେ ଆପଣ, ବ୍ୟାଙ୍କ
ପ୍ରାଇମାରୀ କୋଅପରେଟିଭ,
ହୁଁ ହୁଁ କ୍ୟାସ୍କେଡିଂ, ନାଇଁ,
ପହଞ୍ଚୁନି, ନେଟ୍ ପହଞ୍ଚୁନି, ଆପଣ ସେ କିଏ କ୍ୟାସଲେସ୍ ର ମାନେ?
ହଁ, ତେଣୁ ଏଇଟା ଯଦି ଆସ୍ତେ ଆସ୍ତେ ତଳ ସ୍ତରକୁ ଲୋକଙ୍କ ପାଖକୁ ନେଇଯିବା ଏବଂ ଅନ୍ୟାନ୍ୟ ସରକାରୀ କାର୍ଯ୍ୟକ୍ରମ ଯେତେ
କ୍ୟାସ୍କେଡିଂ ଇଫେକ୍ଟ ଆଜ୍ଞା ବହୁତ ଗୁଡାକ। ତ ଧୀରେ ଧୀରେ ସଜାଡ଼ିବାକୁ ପଡିବ ନିଶ୍ଚିତ ଭାବରେ। କିନ୍ତୁ ଗୋଟେ ବଡ ଜିନିଷ ମୁଁ ଆପଣଙ୍କୁ ପଚାରିବି ମନୋଜ ବାବୁଙ୍କୁ, ପ୍ରକୃତରେ ଆମ ଲୋକମାନଙ୍କର ମନୋଭାବ ବି କୋଉଠି ନା କୋଉଠି ଗୋଟେ କହୁନାହାନ୍ତି କି, ସେ ଯୋଉ ଲୋକଟି ଦଉଛି ତାର ମନୋଭାବ ଏବଂ ଯିଏ କହିବ ମୁଁ ସର୍ଟକଟ ନେଇଯିବି, ମୋର ପିଛା ଛୁଟିବ, କିଛି ପଇସା ଦେଇଦେବି ଏବଂ ମୁଁ ଏତେ ଝଞ୍ଝଟ ଭିତରେ ପଶିବିନି, ଏ ମନୋଭାବ ଆମର ସମସ୍ତଙ୍କର ଅଛି ଏବଂ ଏଇଟା ଗୋଟେ ବଡ ରୋଲ ପ୍ଲେ କରୁନି କି?
ନାଇଁ, ସେଟା ଅଛି, ସେଟା ସମଗ୍ର ଭାରତବାସୀଙ୍କର।
ହଁ, ସାରା ଭାରତବାସୀ ନିଶ୍ଚିତ।
ସେମାନେ ଶାନ୍ତିପ୍ରିୟ, ଆମେ ଶାନ୍ତିରେ ରହିବୁ, ଏତେ ଝିଞ୍ଝଟକୁ ଯିବାର ନାହିଁ।
ପଇସା କିଛି ଦେଇଦେବୁ।
ପୋଲିସ ମାଗିଲା କିଛି ପଇସା ଦିଅ, ଖସିଯା।
ହୁଁ
ଇଏ ଗୋଟେ ଏଥିରୁ ମୁକୁଳିବା ଏତେ ସହଜ ନୁହଁ।
ଚଲତା ହେ ଆଟିଟ୍ୟୁଡ ଟାକୁ କୋଉଠି ନା କୋଉଠି ଭାଙ୍ଗିବାକୁ ପଡିବ।
ଏଟା ଲଙ୍ଗ ଟର୍ମ ପ୍ରୋସେସରେ ଗୋଟେ ବଡ଼ କ୍ୟାମ୍ପେନ୍ ହେଲେ ଯାଇକି ଆମେ ଏଥିରୁ ମୁକୁଳି ପାରିବା। କିନ୍ତୁ ଆମର ଏଠି କମ୍ପିଟିସନ କ'ଣ ଚାଲିଛି? କେନ୍ଦ୍ରରେ ଯୋଉ ଦଳର ସରକାର ଅଛି, ରାଜ୍ୟରେ ଯୋଉ ଦଳର ସରକାର ଅଛି, ଉଭୟଙ୍କ ଭିତରେ ଗୋଟେ ଭଲ କମ୍ପିଟିସନ ଚାଲିଛି।
ହୁଁ ହୁଁ
ସିଏ କହୁଛନ୍ତି ଆମ ଦଳ ସ୍ୱଚ୍ଛ, ଆମ ନେତା ସ୍ୱଚ୍ଛ। ଇଏ ବି କହୁଛନ୍ତି ଆମ ଦଳ ସ୍ୱଚ୍ଛ, ଆମ ନେତା ସ୍ୱଚ୍ଛ।
ଆମେ ଦୁର୍ନୀତି କରୁନୁ।
ଯତୀନ ବାବୁ ଟିକେ ସମୟ ପୂର୍ବରୁ ସୁଲତା ମ୍ୟାଡାମ କହିଲେ କାହିଁକି ଆପଣ ଲୋକାୟୁକ୍ତ ନିଯୁକ୍ତି କରିନାହାନ୍ତି, କିନ୍ତୁ ସିଏ ନିଜେ କହୁନାହାନ୍ତି ଆମେ ଲୋକପାଳ ନିଯୁକ୍ତି କରିନାହାନ୍ତି ନରେନ୍ଦ୍ର ମୋଦି।
କାହିଁ କରୁନାହାନ୍ତି?
ସିଏ ନିଜେ କହୁନାହାନ୍ତି ସିବିଆଇ ଡାଇରେକ୍ଟର ପାଇଁ ଅନଫିଟ୍ ଜଣେ ଜୁନିୟର ଅଫିସରକୁ ଆମେ ନେଇକି ସିବିଆଇ ଡାଇରେକ୍ଟର କରୁଛନ୍ତି ନରେନ୍ଦ୍ର ମୋଦି ଗୁଜୁରାଟରୁ ଅଫିସରକୁ ଆଣିକି, ସେ କଥା କହୁନାହାନ୍ତି।
ହୁଁ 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 ହୁଁ
ତେଣୁକରି ଆଙ୍କୁ ସ୍ୱଚ୍ଛତା ଯୋଉ ଆଙ୍କର ସ୍ୱଚ୍ଛ ଚେହେରା, ଆକୁ ମାପିବାକୁ ସେ ମାପ ଯନ୍ତ୍ରଟା କିଏ ଆସିଲା, ତାଙ୍କୁ ଦେଲା କିଏ?
ମେଜରିଂ ରଡ ଟା କଣ ଏପର୍ଯ୍ୟନ୍ତ ଜଣା ପଡେନି।
ତେଣୁକରି କ୍ୟାମ୍ପେନ୍ କେମିତି ହବ, ନିଜ ସପକ୍ଷରେ କେମିତି ରାୟ ନେଇପାରିବେ, ନିଜ ସପକ୍ଷରେ କେମିତି ମିଡିଆରେ ଆସିପାରିବ, ତାହା ନ ହେଇଥିଲେ 500 ଟଙ୍କା ଲେଖାଏଁ ଦଉଥାନ୍ତେ ନା ସାମ୍ବାଦିକକୁ ଏଇ 3 ଦିନ ତଳେ 4 ଦିନ ତଳେ। ମୋଦି ଫେକ୍ ପାଳନରେ କୋଟି କୋଟି ଟଙ୍କା ଖର୍ଚ୍ଚ ହବ, କିନ୍ତୁ ସାମ୍ବାଦିକଙ୍କୁ ଅର୍ଥ ଲାଞ୍ଚ ଦିଆଯିବ
ଦୁର୍ନୀତି ପ୍ରତି ସ୍ତରରେ। ନାଇଁ ନାଇଁ, ମୁଁ 2 ମିନିଟ, ମାତ୍ର 2 ମିନିଟ ସମୟ ଆଜ୍ଞା।
ମୁଁ ଏଇଟା ଗୋଟେ
ତାଙ୍କ ସପକ୍ଷରେ।
ଆଜ୍ଞା, ଗୋଟେ କ୍ୱିକଲି ରିମାର୍କ, ମୁଁ ଲାଷ୍ଟ ମୋମେଣ୍ଟ ନେବି।
ମାନେ ଗୋଟେ ପଏଣ୍ଟ ଖାଲି କହିବି ଏଇଠି। ମୁଁ ବ୍ରହ୍ମପୁର ଯାଇଥିଲି 3-4 ଦିନ ତଳେ।
ହୁଁ ହୁଁ
ମୁଁ ଗୋଟେ ଜାଗାରେ ଦେଖିଲି ଗୋଟେ ମନ୍ଦିରରେ ଯେ ସବୁ ସରପଞ୍ଚ ମାନେ ଏକାଠି ମିଟିଂ କରୁଛନ୍ତି।
ହୁଁ ହୁଁ
ମୁଁ ବୁଝୁ ବୁଝୁ ଜଣା ପଡ଼ିଲା ତାଙ୍କର ଟପିକ ହେଉଛି ପିସି।
ହୁଁ
ସେ ପିସି ସପକ୍ଷରେ କି ବିପକ୍ଷରେ ମୁଁ ଜାଣିନି, ମୋତେ ଭଲ ଲାଗିଲା, ଗୋଟେ ଭଲ ଲାଗିଲା ଯେ
ଆୱାରନେସ୍ ହେଇଛି
ସରପଞ୍ଚ ହବା ପାଇଁ ଜଣେ 20 ଲକ୍ଷ ଟଙ୍କା ଖର୍ଚ୍ଚ
ସରପଞ୍ଚ ମାନେ ନାଇଁ
ଆଜ୍ଞା,
କରୁଛି।
ନାଇଁ, କିନ୍ତୁ ସରପଞ୍ଚ ମାନଙ୍କ ଭିତରେ ଗୋଟେ ଭାଇବ୍ରେସନ ସୃଷ୍ଟି ହେଇଛି।
ପ୍ରୋସେସଟା ହିଁ ସେଇଆ। ହଁ, ହୁଁ ହୁଁ
ସେମାନେ ଅଧିକାଂଶ ସରପଞ୍ଚ, ମୁଁ କଥା ହେଲି, ସେଇଟା ଗୋଟେ ବ୍ଲକର ଗଞ୍ଜାମ ଜିଲ୍ଲାର, ମୁଁ ନାଁ କହୁନି, ସେଇଠି ସେମାନେ କହୁଛନ୍ତି ଭାଇ ଆମେ ଆସିଥିଲୁ ପିସି ଉପରେ ଗୋଟେ ଡିସ୍କସନ କରୁଛୁ, ଆଉ ପିସି କି କେମିତି ରୋକାଯାଇ ପାରିବ ଏଇଟା ବି ଆମର ଆଲୋଚନା।
ହୁଁ ଠିକ। ହୁଁ ହୁଁ ହଁ, ଯାହା ହଉ ଭଲ କଥା। କାରଣ ଯୋଉ ଯୋଉ ଯୋଉ
କାରଣ ସେମାନେ
ନବୀନ ବାବୁ ଗୋଟେ ବଡ କାମ କରିଛନ୍ତି, ବଡ କାମ କରିଦେଇଛନ୍ତି
ଯୋଉ ଯୋଉ ନାରୀ ସରପଞ୍ଚ
ନାଇଁ, ଏଠି
ଇଲେକ୍ସନ
ଯୋଉମାନେ
ଏ ପଏଣ୍ଟଟା ହଉଛି
ଏତେ ବଡ ଇଏ ପିସି କରିଛନ୍ତି ବେଶୀ ବଢୁଛି ସେଥିପାଇଁ।
ମହିଳା ସରପଞ୍ଚ ମାନେ ପିସିର ଅର୍ଥ ଜାଣିନଥିବେ, କିନ୍ତୁ ପିସି ନାଁ ଜାଣିଥିବେ, ସେଟା ସବୁଠୁ ଦୁଃଖର କଥା ଆଜ୍ଞା।
ଏକ୍ଜାକ୍ଟଲି ସେମାନେ ଗୋଟେ ଡିଫରେନ୍ସ ଦେଖିଛନ୍ତି ଯେ ସରକାରୀ ଅଫିସର ଆଉ ଯୋଉ ସରପଞ୍ଚ ଭିତରେ ବ୍ୟବଧାନଟା ସୃଷ୍ଟି ହେଇଛି, କୋଉଠି ନା କୋଉଠି ସେ ବ୍ୟବଧାନଟା କମିବ।
ଏବଂ ଯତୀନ ମହାନ୍ତି, ହଁ ହଁ ହଁ, ସେ ଫାଙ୍କକୁ କୋଉଠି କେମିତି ଯୋଡ଼ା ଯାଇ ପାରିବ, ବ୍ରିଜ କରାଯାଇ ପାରିବ, ସେଟା ବଡ କଥା।
ଏକ୍ଜାକ୍ଟଲି।
ଯତୀନ ମହାନ୍ତି, ଶେଷ ମତାମତ ନେବି। ପ୍ରକୃତରେ ଆପଣ ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠନ୍ତୁ ଏବଂ ସତରେ କୁହନ୍ତୁ, ପ୍ରକୃତରେ ଯଦି ଆମେ ସମସ୍ତେ କୋଉଠି ନା କୋଉଠି ଏକଜୁଟ ହବା ଦଳମତ ନିର୍ବିଶେଷରେ, ପ୍ରକୃତରେ ଦୁର୍ନୀତି ଏବେ ଯୋଉ ପିସି କଲଚର ଚାଲିଛି ଏଟାକୁ ରୋକ ଲଗାଯାଇ ପାରିବ କି ନାହିଁ?
ମୁଁ ଏଥିରେ ମ୍ୟାଡାମ, ମୁଁ ତ ଏଥିରେ ଅସହମତ ହବାର କିଛି କାରଣ ନାହିଁ।
ହୁଁ ହୁଁ
ଦୁର୍ନୀତିଟା କରେ କିଏ? ଦୁର୍ନୀତି କରେ ଯିଏ ଶାସକ ଦଳରେ ଥାଏ। ବିରୋଧ ମୁଁ ଆପଣଙ୍କୁ କହୁଛି, ଦୁର୍ନୀତି ମୁଁ ଗୋଟେ ମୁଁ ଆପଣଙ୍କ ତର୍କଟା ଦଉଛି।
ବିଲକୁଲ ସେଇଟା ପାଇଁ ନୁହେଁ, ବିରୋଧ ସେମିତି ନାହିଁ, ରାଜନେତା ମାନେ କୋଉଠି ନା କୋଉଠି।
ଦୁର୍ନୀତି କରେ କିଏ?
ହୁଁ
ଯିଏ ଦୁର୍ନୀତି କରିବା ପୋଜିସନରେ ଥାଏ, ଅର୍ଥାତ୍ ଯିଏ ଶାସକ ଦଳ ଥାଏ ତା ଦ୍ୱାରା ହିଁ ଦୁର୍ନୀତି କରାଯାଏ।
ହୁଁ
ବିରୋଧୀ ଦଳ ତ ଏମିତି ଦଳ ବିରୋଧରେ ଅଛନ୍ତି, ସିଏ ତାଙ୍କ ପାଖରେ କୌଣସି ଶକ୍ତି ଅଛି?
ନା, ଶାସକ ଦଳ
ଏଇଟା କରେନି, ଏଇଟା କହିଲେ ଆପଣ କୋଉଠି ନା କୋଉଠି
କ୍ଷମତା।
ଆପଣ ଟିକେ କୁହନ୍ତୁ, ସେ ଆପଣ କେନ୍ଦ୍ର ରାଜ୍ୟ କଥା କୁହନ୍ତୁନି।
ଅଧା ସତ ଲୁଚେଇ ଦେଲେ।
ଯଦି ଶାସକ ଦଳ ପ୍ରକୃତରେ ତାର ଇଚ୍ଛା ଶକ୍ତି ଦେଖେଇବ, ଯୋଉଟାକି ମୁଁ ବାରମ୍ବାର କହୁଛି ଯେ ନରେନ୍ଦ୍ର ମୋଦିଙ୍କର ଇଚ୍ଛା ଶକ୍ତି ବଳରେ ଆଜି କେନ୍ଦ୍ରରେ ଗୋଟାଏ ବି ଅଭିଯୋଗ, ଦୁର୍ନୀତିର ଅଭିଯୋଗ ଆସିପାରେ ନାହିଁ।
ଅଧା ସତ ଲୁଚେଇ ଦେଲେ। ହୁଁ
କିନ୍ତୁ ଏଠି ରାଜନୈତିକ ଇଚ୍ଛା ଶକ୍ତିର ଅଭାବରେ ରାଜ୍ୟରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉପରେ ଛିଟା ପଡୁଛି।
ଆଚ୍ଛା,
ସେଇଟା ହିଁ ହେଉଛି ବନ୍ଦ କରିବାର ଉପାୟ।
କିନ୍ତୁ ଯତୀନ ବାବୁ, ସରିବା ପୂର୍ବରୁ ଏଇଟା ଆପଣ କହିପାରିବେ ଯେ ପ୍ରକୃତରେ କୌଣସି ଦୁର୍ନୀତି ସାମ୍ନାକୁ ଆସିନି?
ଏଇଟା ଖାଲି ଗୋଟେ କରେକ୍ସନ ହେଇଛି, ଗୋଟେ ଯେ ଯତୀନ ବାବୁ କହିଲେ ଶାସକ ଦଳ ନୁହଁ, ଯିଏ
ହଁ,
କ୍ଷମତାରେ ଥିବା ଲୋକ,
କ୍ଷମତାଶୀଳ, ଯିଏ ପାୱାରଟାକୁ
ବାସ୍
କ୍ଷମତାସୀନ, ବାସ୍,
ଏନ୍ଜୟ କରୁଛି, ଶାସକ ଦଳ ହେଇପାରେ କି ଗୋଟେ
ବାସ୍ ବାସ୍,
ବିରୋଧୀ ଦଳ ହେଇପାରେ, ଇଣ୍ଡିଭିଜୁଆଲ ହେଇପାରେ, ହେଇପାରେ,
ଇଣ୍ଡିଭିଜୁଆଲ ହେଇପାରେ କି ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ହେଇପାରେ।
ମୁଁ ସିଧା ଆପଣ କ୍ଷମତାଟାକୁ କିଏ ଏନ୍ଜୟ କରେ?
ଶାସନ ଗଦିରେ ପହଞ୍ଚିଗଲେ
କ୍ଷମତାଟାକୁ ଏନ୍ଜୟ କରେ ଯୋଉ ଶାସକ ଦଳ ଥାଏ।
ସିମ୍ପଲ ଲଜିକ। ଏଇଟା ନୁହେଁ, ଏଇଟା ନୁହେଁ,
ଏବଂ
ଆଜ୍ଞା,
ଏଇଟା ନୁହେଁ,
ଶାସକ ଦଳ ଆଜି
ଆପଣଙ୍କର ଯୋଉ ଜିଲ୍ଲା ପରିଷଦ ମାନେ
ଏଇଟା ନୁହେଁ, ନୁହେଁ।
ହଁ,
ପଦ୍ମ ଫୁଲ ଚିହ୍ନରେ ହେଇଛନ୍ତି, ସେ କ୍ଷମତା ଏନ୍ଜୟ କରୁନାହାନ୍ତି?
ଶାସକ ଦଳ ମାନେ ଶାସକ ଦଳ ମାନଙ୍କର ପ୍ରରୋଚନାରେ ହିଁ ଆଜି
ଆପଣଙ୍କର ଯୋଉ ଜିଲ୍ଲା ପରିଷଦ ମାନେ
ଆଜ୍ଞା ଆଜ୍ଞା,
ଦୁର୍ନୀତି ଚାଲିଛି ଏବଂ ତାକୁ ବନ୍ଦ କରିବା
ପଦ୍ମ ଫୁଲ ଚିହ୍ନରେ ଫୁଟିଛନ୍ତି,
କ୍ଷମା, ନିଶ୍ଚିତ ଭାବରେ
ଦାୟିତ୍ୱ ମଧ୍ୟ ଶାସକ ଦଳ।
ସେ କ୍ଷମତା କିଛି ଏନ୍ଜୟ କରୁନାହାନ୍ତି?
କ୍ଷମା ଚାହିଁବି। ଆଜ୍ଞା ଆଜ୍ଞା, କ୍ଷମା ଚାହିଁବି, କ୍ଷମା ଚାହିଁବି।
ସେଇଟା ଆମେ ଆଡମିଟ କରିଛୁ ଯେ ଆପଣ ମାନେ ଆଡମିଟ କରୁନାହାନ୍ତି ଯେ ଆପଣ ଦୁର୍ନୀତି ବି ଆଡମିଟ କରୁନାହାନ୍ତି।
ହଁ ହଁ, ହୁଁ ହୁଁ,
ଏତେ ବଡ ଦୁର୍ନୀତି କଥା ମୁଁ କହିଲି, ଡିମନିଟାଇଜେସନ ଏତେ ବଡ କରପସନ, ଆପଣ ଆଡମିଟ କର।
ପୁରା ଆପଣ କହୁଛନ୍ତି
ଆମେ
ନାଇଁ ନାଇଁ,
ପୁରା ବିଶ୍ୱ।
ଆଡମିଟ କରୁଛୁ, ଆମେ
ଗୋଟେ
ଆଡମିଟ କରୁଛୁ ଏବଂ ପରିବର୍ତ୍ତନ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ପ୍ରକ୍ରିୟା ଆରମ୍ଭ କରିଛୁ।
ଆଜ୍ଞା ସୁଲତା ମ୍ୟାଡ଼ାମ, ଠିକ ଅଛି, ସମୟ ନାହିଁ, କିନ୍ତୁ ଗୋଟେ ସବୁଠୁ ଭଲ କଥା ହେଲା ଗୋଟେ ପଦକ୍ଷେପ ପାଇଁ ଗୋଟେ ପାଦ ଉଠିଛି ଏବଂ ଆମେ ସମସ୍ତେ ତାକୁ ନିଶ୍ଚିତ ଭାବରେ କିଭଳି ଜୋରଦାର ଭାବରେ ଆଗକୁ ନେଇପାରିବା, ସଚେତନ ତୃଣମୂଳ ସ୍ତରରୁ କରାଯାଇପାରିବ।
ଉଚିତ ପଦକ୍ଷେପ କର।
କୋଉଠି ନା କୋଉଠି ଆମେମାନେ ବି ସେ ବିଷୟରେ ସଚେତନ ହବାର ଜରୁରତ ଅଛି, ଦରକାର ଅଛି। ତାହେଲେ ଯାଇକି ଦୁର୍ନୀତିର ମୂଳୋତ୍ପାଟନ କରାଯାଇପାରିବ, ଯୋଉଟା ପୁରା ଗଛ ହେଇଗଲାଣି କୁହାଯାଇପାରିବ, ଗୋଟେ ବିରାଟ ବଡ଼ ଗଛ ଭଳିଆ ହେଇଗଲାଣି।
ବାନିଆନ।
ତେଣୁ ନିଶ୍ଚିତ ଭାବରେ ସେତିକି ତଳୁ ସ୍ତରରୁ ଯାଇକି ନ କାଢିଲେ ବୋଧହୁଏ ସେଟା ମୂଳୋତ୍ପାଟନ ହେଇପାରିବନି। ବହୁତ ବହୁତ ଧନ୍ୟବାଦ ଯତୀନ ମହାନ୍ତି, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ସୁଦର୍ଶନ ଛୋଟରାୟ ଏବଂ ସୁଲତା ମ୍ୟାଡ଼ାମ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁନାଇଟକୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Cold Ice Cream, purely milk.